ବହୁ ଉତ୍କଣ୍ଠା ଭିତରେ ଆରମ୍ଭ ହୋଇଥିବା ବିଜେପୁରର ନିର୍ବାଚନ ଶେଷ ହୋଇଗଲା, କିନ୍ତୁ ଏହାର ପ୍ରଭାବ, ଜବରଦସ୍ତ ପ୍ରଭାବ ଓଡ଼ିଶାର ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି। 2019 ନିର୍ବାଚନ ପାଇଁ ବିଜେପୁର କ'ଣ ବାର୍ତ୍ତା ଦେଉଛି ସାରା ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ, ନେତାଙ୍କ ପାଇଁ, ରାଜନୈତିକ ଦଳ ପାଇଁ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କି ପ୍ରକାରର ବାର୍ତ୍ତା ଆସୁଛି ବିଜେପୁରରୁ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ହେଉଛି ଏମିତି ଏକ ନିର୍ବାଚନ ଯେଉଁଥିରେ ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ବଡ଼ ବଡ଼ ନେତା ନିଜକୁ ସାମିଲ କରିଥିଲେ। ଏ ଥିଲା ମର୍ଯ୍ୟାଦାର ପ୍ରଶ୍ନ। ଆଉ ଏ ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ, ବିଜୁ ଜନତା ଦଳକୁ। 40,000ରୁ ଅଧିକା ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଯେତେବେଳେ ବିଜୟ ଲାଭ କରିଛନ୍ତି, ନିଶ୍ଚିତ ଭାବରେ ଏଭଳି ଏତେ ସଂଖ୍ୟାରେ ଭୋଟ ପାଇବାକୁ କେହି କେବେ ଆଶା କରୁନଥିଲେ। ଏଭଳି କି ବିଜୁ ଜନତା ଦଳ ମଧ୍ୟ ଆଶା କରୁନଥିଲା ଯେ ଏତେ ସଂଖ୍ୟାରେ ଭୋଟ ବିଜୁ ଜନତା ଦଳ ପାଇଁ ଯିବ ବୋଲି। ତ ପ୍ରଥମେ ଏ ବିଜେପୁର ର ବାର୍ତ୍ତା ମୁଁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ତିନୋଟି ରାଜନୈତିକ ଦଳ ପାଇଁ କ'ଣ ସନ୍ଦେଶ ରହିଛି ବିଜେପୁରରୁ। ପ୍ରଥମେ ଦେଖନ୍ତୁ କଂଗ୍ରେସ। କଂଗ୍ରେସ ହେଉଛି grand old party, grand old party Congress. ଆଉ କଂଗ୍ରେସ ଓଡ଼ିଶା ରାଜନୀତିରେ ସବୁଠାରୁ ଅଧିକ ସମୟ କ୍ଷମତାରେ ରହିଛି ଏବଂ ପ୍ରଥମ ବାର୍ତ୍ତା ବିଜେପୁର କଂଗ୍ରେସ ପାର୍ଟି ପାଇଁ ଦେଉଛି, ସମୟ ସହିତ ସଂଗଠନକୁ ନ ଚଲାଇଲେ ସବୁଠାରୁ ଶକ୍ତିଶାଳୀ ଦଳ ବି ଦୁର୍ବଳ ହୋଇପାରେ। ଏ ହେଉଛି ବିଜେପୁରର ବାର୍ତ୍ତା, ପ୍ରଥମ ବାର୍ତ୍ତା କଂଗ୍ରେସ ଦଳ ପାଇଁ। ଦିଲ୍ଲୀର ହାଇକମାଣ୍ଡ ଆଞ୍ଚଳିକ ରାଜନୀତିକୁ ହୃଦୟଙ୍ଗମ କରିବା ପାଇଁ ଚେଷ୍ଟା ନ କଲେ ବର୍ଷ ବର୍ଷର ସଫଳତା ପାଣି ଫୋଟକା ପରି ମିଳିଯାଇପାରେ। ଏ ହେଉଛି ଦ୍ୱିତୀୟ ସନ୍ଦେଶ କଂଗ୍ରେସ ପାର୍ଟି ପାଇଁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଦିଲ୍ଲୀର ହାଇକମାଣ୍ଡ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଗୋଷ୍ଠୀ କନ୍ଦଳ ଚାଲୁ ରହିଛି ଏବଂ ଆପଣ ଦେଖୁଛନ୍ତି ତାର ପ୍ରଭାବ କିଭଳି ପଡ଼ିଛି। ଅମାନତ ହରାଇଛନ୍ତି କଂଗ୍ରେସର ପ୍ରାର୍ଥୀ ବିଜେପୁରରେ। ଏଭଳି ଏକ ଦୁର୍ଦିନ କଂଗ୍ରେସ ପାଇଁ ଆସିବ କେହି କେବେ କଳ୍ପନା କରିପାରୁନଥିଲେ। ତୃତୀୟ ସନ୍ଦେଶ କଂଗ୍ରେସ ଦଳ ପାଇଁ ବିଜେପୁର ଦେଉଛି, ନେତା ଚିହ୍ନଟ ଠିକ୍ ନ ରହିଲେ, ଗୋଷ୍ଠୀ କନ୍ଦଳ ବଢ଼ିଲେ ଗୋଟିଏ ବିରାଟ ଦଳ ସବୁଠାରୁ ବଡ଼ ଦୁର୍ଭାଗ୍ୟର ଶିକାର ହୁଏ। ଏ ହେଉଛି ବିଜେପୁରର ସନ୍ଦେଶ। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଅତୀତର ସଫଳତା, ଆପଣ ଅତୀତରେ ବହୁତ ସଫଳ ପାଇଛନ୍ତି, ବହୁତ ଦିନ କ୍ଷମତାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନର ସଫଳତା ଅତୀତର ସଫଳତା ଉପରେ ନିର୍ଭରଶୀଳ ନୁହେଁ। ଅର୍ଥାତ୍ ଯେତେ ଥର ଆପଣ ଜିତିଲେ ବି ଅତୀତରେ, ବର୍ତ୍ତମାନ ଆପଣଙ୍କର ସ୍ଥିତି ଦୋଦୁଲ୍ୟମାନ। ଏ ହେଉଛି ବିଜେପୁରର ବାର୍ତ୍ତା। ଏବଂ ଶେଷ ବାର୍ତ୍ତା କଂଗ୍ରେସ ପାଇଁ ବିଜେପୁରରୁ, ହାଇକମାଣ୍ଡ ରାଜ ସ୍ଥାନୀୟ ନେତୃତ୍ୱକୁ ପ୍ରଭାବିତ କରେ। ସଠିକ ନେତାଙ୍କୁ ଦାୟିତ୍ୱ ଦେବା ଏବଂ ସଠିକ ନେତାଙ୍କ ପଛରେ ହାଇକମାଣ୍ଡ ରହିବା ଉଚିତ ଯେ ଓଡ଼ିଶାରେ କିଏ ହେଉଛନ୍ତି ସଠିକ ଚେହେରା, ଏ ସମ୍ପର୍କରେ ହାଇକମାଣ୍ଡ ଏକ ସ୍ପଷ୍ଟ ନିଷ୍ପତ୍ତି ନେବା ଉଚିତ। ଏ ହେଉଛି କଂଗ୍ରେସ ପାଇଁ ବିଜେପୁରର ବାର୍ତ୍ତା। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଂଗ୍ରେସ ଦଳ ଯେଉଁ ବାର୍ତ୍ତା ଦେଉଛି, କଂଗ୍ରେସ ପାଇଁ ସବୁଠାରୁ ଦୁର୍ଦିନ ଆସିଛି ଯେତେବେଳେ ବିଜେପୁରର ଫଳାଫଳ ବାହାରିଛି ଏବଂ ଯେ ଏଇଭଳି ସ୍ତରକୁ ଚାଲିଯିବ କଂଗ୍ରେସ ପାର୍ଟି, ପ୍ରାର୍ଥୀ ଏଇଭଳି ଭାବରେ ଅମାନତ ହରାଇବେକୁ କେହି ଭାବି ପାରୁନଥିଲେ। ଗୋଟିଏ ସମ୍ମାନଜନକ ହାର ହେବା ଦରକାର ନିର୍ବାଚନରେ ଏବଂ କଂଗ୍ରେସ ହେଉଛି ଆଜିର ଦିନରେ ମୁଖ୍ୟ ବିରୋଧୀ ଦଳ ଏବଂ ବିରୋଧୀ ଦଳ ନେତା କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ, ତାଙ୍କଠାରୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା। ଭାରତୀୟ ଜନତା ପାର୍ଟି ପାଇଁ ବାର୍ତ୍ତା ହେଉଛି, ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିଲା ବେଳେ କେବଳ ସମାଲୋଚନା ଆଉ ନିନ୍ଦା ବଡ଼ ଅସ୍ତ୍ର ହେବା ଉଚିତ ନୁହେଁ। କେବଳ ସମାଲୋଚନା କରି, କେବଳ ନିନ୍ଦା କରି ଆପଣ ନିର୍ବାଚନ ବୈତରଣୀ ପାର ହୋଇପାରିବେ ନାହିଁ। ଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ବିଜେପୁରର ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ଆସୁଛି ବିଜେପି ପାଇଁ, ସରକାର ଆଉ ବିଜେଡିକୁ ସମାଲୋଚନା କଲାବେଳେ ବିକଳ୍ପ ବ୍ୟବସ୍ଥା କ'ଣ ରହିବା ଉଚିତ ସେ ସମ୍ପର୍କରେ ପାର୍ଟି ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଯଦି ବିଜୁ ଜନତା ଦଳ କରିପାରୁନାହିଁ, ବିଜେପି କ'ଣ କରିବ, ଏ ସମ୍ପର୍କରେ ଏକ ସ୍ପଷ୍ଟ ପ୍ରସ୍ତାବ ଲୋକଙ୍କ ପାଖରେ ରଖିବା ଜରୁରୀ। କେବଳ ନିନ୍ଦା ଆଉ ସମାଲୋଚନା ଭିତରେ ନିର୍ବାଚନ ଲଢ଼ିଲେ ଫଳାଫଳ ବୋଧହୁଏ ଏମିତି ହୁଏ, ବିଜେପୁରର ବାର୍ତ୍ତା। ଏବଂ ତୃତୀୟ କଥା ହେଉଛି, ଲୋକଙ୍କ ଭିତରେ ସ୍ୱପ୍ନ ଆଉ ବିଶ୍ୱାସ ତିଆରି କରିବା ନେତା ଆଉ ରାଜନୈତିକ ଦଳର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ ଯେ ଆପଣ କି ପ୍ରକାର ବିକଳ୍ପ ବ୍ୟବସ୍ଥା ତିଆରି କରିବେ। ଆପଣ ଦେଖିଥିବେ 2014 ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି କିଭଳି ସ୍ୱପ୍ନ ବୁଣୁଥିଲେ, ଲୋକଙ୍କୁ କହୁଥିଲେ ମୁଁ ଏଭଳି ଏକ ବ୍ୟବସ୍ଥା ଦେବି ଯାହା କଂଗ୍ରେସ ଠାରୁ ବହୁ ଗୁଣରେ ଭଲ।
ନବୀନ ପଟ୍ଟନାୟକଙ୍କ ଠାରୁ ଧର୍ମେନ୍ଦ୍ର ପ୍ରଧାନ ବା ଭାରତୀୟ ଜନତା ପାର୍ଟି କି ପ୍ରକାର ନୂଆ ବ୍ୟବସ୍ଥା ଦେଉଛନ୍ତି, କି ପ୍ରକାର ସ୍ୱପ୍ନ ଦେଖାଉଛନ୍ତି, ତାକୁ ଅପେକ୍ଷା ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି କେବଳ ନିନ୍ଦା ଆଉ ସମାଲୋଚନା ଭିତରେ ଏଣ୍ଟାୟାର କ୍ୟାମ୍ପେନିଂକୁ ନେଲା, ଯାହାଫଳରେ ଏ ବୋଧହୁଏ ପରିସ୍ଥିତି ଏମିତି ହେଇଛି। ରାଜନୀତି ଆକ୍ରମକ ହେଲେ ଏହାର ଏକ ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ, ସାଇଡ୍ ଏଫେକ୍ଟ। ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ପରିସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ ହୋଇଛି ବିଜେପୁରରେ। ରାଜନୈତିକ ଦଳର ସ୍ୱାଭାବିକ ଭୋଟକୁ ଏହା ପ୍ରଭାବିତ କରିଥାଏ ଏବଂ ଏହି ସାଇଡ୍ ଏଫେକ୍ଟ ଯାହା ଭାରତୀୟ ଜନତା ପାର୍ଟି ପାଇଁ ରହିଲା, ଏମାନେ ବହୁତ ଆକ୍ରମକ ଥିଲେ। ରାଜନୀତିରେ ଏତେ ବଡ଼ ଆକ୍ରମକ ଦୃଶ୍ୟ କମ୍ ଦେଖାଯାଏ ଓଡ଼ିଶା ରାଜନୀତିରେ। ଆମେ ଦେଖୁଥିଲୁ କିଭଳି ଭାବରେ କେଉଁ ଢଙ୍ଗରେ ବିଜେପି ଏ ନିର୍ବାଚନକୁ ନେଇଥିଲା ଆଉ ଆକ୍ରମକ ହୋଇଥିଲା, କିନ୍ତୁ ଫଳ ଠିକ୍ ରହିଲା ନାହିଁ। ଜନମତକୁ ଇଭିଏମ୍ ପର୍ଯ୍ୟନ୍ତ ନେବାକୁ ହେଲେ ରଣକୌଶଳର ପରିବର୍ତ୍ତନ ଜରୁରୀ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆସିଛି ଯେ ଆପଣଙ୍କ ସପକ୍ଷରେ ହୁଏତ ହାୱା ଥାଇପାରେ, କିନ୍ତୁ ଇଭିଏମ୍ ପର୍ଯ୍ୟନ୍ତ ଏ ହାୱା ଯିବାକୁ ହେଲେ ଆପଣଙ୍କୁ ବହୁତ କିଛି କରିବା ପାଇଁ ପଡ଼ିବ। ଆପଣ ହାୱା ତିଆରି କରିଥିଲେ, ଭାରତୀୟ ଜନତା ପାର୍ଟି ଲୋକଙ୍କ ମତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଇଭିଏମ୍ ପର୍ଯ୍ୟନ୍ତ ଆପଣଙ୍କର ଜନମତ ଯାଇପାରିଲା ନାହିଁ। ଏ ହେଉଛି ବିଜେପୁର ର ବାର୍ତ୍ତା ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଏଇଠି ଆମକୁ କହି ରଖିବା ପାଇଁ ଚାହିଁବି, ବିଜୁ ଜନତା ଦଳ କ୍ୱିକଲି ମୁଁ ଆପଣଙ୍କୁ ତିନି ଚାରୋଟି ପଏଣ୍ଟ କହିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡର ପ୍ରଭାବ 18 ବର୍ଷ ପରେ ମଧ୍ୟ ଅତୁଟ ରହିଛି, ଆଉ ବିଜୁ ଜନତା ଦଳର ସ୍ଥିତି ଏଇ ବ୍ରାଣ୍ଡର ସୁରକ୍ଷା ଉପରେ ନିର୍ଭର କରୁଛି। ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର ପଲିଟିକାଲ ବ୍ରାଣ୍ଡ, ଏହା ପ୍ରମାଣିତ ହୋଇଛି ବିଜେପୁରରେ। ଦ୍ୱିତୀୟ କଥା ହେଉଛି ବିଜେପି, ଦ୍ୱିତୀୟ କଥା ହେଉଛି ବିଜେଡି, ବିଜେପି ଏକ ପ୍ରଭାବଶାଳୀ ଶକ୍ତି, କିନ୍ତୁ ସମୟ ଅନୁସାରେ ମୁକାବିଲାର କୌଶଳ ଆପଣାଇଲେ ଜିତାପଟ ସମ୍ଭବ ହୋଇପାରେ। ଏ ହେଉଛି ବିଜେପୁର ର ବାର୍ତ୍ତା ଯେ ଯଦି ଯେତେ ପ୍ରଭାବଶାଳୀ ଶକ୍ତି ହେଲେ ବି ଯଦି ଆପଣଙ୍କ ପାଖରେ ଠିକ୍ ରଣକୌଶଳ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ପ୍ରଭାବକୁ ହ୍ରାସ କରିପାରିବେ, ଭାରତୀୟ ଜନତା ପାର୍ଟିର ଶକ୍ତିକୁ ମଧ୍ୟ ପ୍ରଭାବିତ କରିପାରିବେ। ବିକାଶର ପ୍ରତିଶ୍ରୁତି ଯାହା ନିର୍ବାଚନ ଜିତିବାର ଅନ୍ୟତମ ଅସ୍ତ୍ର, ଗଙ୍ଗାଧର ମେହେର ଜଳସେଚନ ଯୋଜନା ଏବଂ ଯେଉଁଭଳି ଭାବରେ ବିଜେପୁରକୁ ଏନ୍ଏସି କରିବାର ପ୍ରତିଶ୍ରୁତି ଦିଆଗଲା, ବିକାଶ ଲୋକଙ୍କୁ ପ୍ରଭାବିତ କଲା। ବୋଧହୁଏ ଏହି ବାର୍ତ୍ତା ବିଜେପୁର ଦେବା ପାଇଁ ଚାହୁଁଛି। ଅଭିଜ୍ଞତାରୁ ଶିଖିବା ନିହାତି ଜରୁରୀ। ପଞ୍ଚାୟତ ନିର୍ବାଚନର ଅଭିଜ୍ଞତାରୁ ବିଜୁ ଜନତା ଦଳ ଅନେକ କିଛି ଶିଖିଛି ଏବଂ କୋର୍ସ କରେକ୍ସନ କରିଛି, ନିଜର ଗତିପଥକୁ ପରିବର୍ତ୍ତନ କରିଛି। ଆପଣ ମନେ ପକାନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ସାଧାରଣ ଲୋକଙ୍କ ସହିତ ସେଲ୍ଫି ନେଉଥିଲେ ପଞ୍ଚାୟତ ନିର୍ବାଚନ ପରେ। ଯେତେବେଳେ ଦଳର ଭୋଟ ବ୍ୟାଙ୍କ ପ୍ରଭାବିତ ହୋଇଥିଲା, ସେତେବେଳେ ବିଜେଡି ନିଜର କୋର୍ସ କରେକ୍ସନ କରିଥିଲା, ଗତିପଥ ବଦଳାଇଥିଲା, ଯାହା ଆଜିର ଦିନରେ ବିଜେପୁର ନିର୍ବାଚନରେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହୋଇଛି। କମ୍ପ୍ଲେସେନ୍ସି, ଆତ୍ମସନ୍ତୋଷ ଯେତେବେଳେ ଆପଣଙ୍କର ଅଧିକ ହୋଇଯାଏ ଏବଂ ଶିଥିଳତା ଆସିଯାଏ, ସେତେବେଳେ ସମସ୍ୟା ବଢ଼ିଯାଏ। ଏଇ ଯେଉଁ କମ୍ପ୍ଲେସେନ୍ସିର କଥା ବା ଆତ୍ମସନ୍ତୋଷର କଥା ଆମେ ଯେତେବେଳେ ଆଲୋଚନା କରୁ, ଏ ସମ୍ପର୍କରେ କୁହାଯାଇପାରେ ଯେ 17 ବର୍ଷ କ୍ଷମତାରେ ରହିଛୁ, ଓଡ଼ିଶାର ଲୋକ ଆମକୁ ଏମିତି ଭୋଟ ଦେଉଥିବେ। ଯଦି ଏ ପ୍ରକାର ଧାରଣା ବିଜୁ ଜନତା ଦଳ ଭିତରେ ରହିଥାନ୍ତା, ବୋଧହୁଏ ଆଜି ବିଜେପୁରରେ ଫଳାଫଳ ଏଇଆ ହୋଇନଥାନ୍ତା। ତେଣୁ ପ୍ରତି ମୁହୂର୍ତ୍ତରେ ଗତିପଥକୁ, ରାଜନୈତିକ ଗତିପଥକୁ ବିଶ୍ଳେଷଣ କରାଯିବା ଉଚିତ। ମୋ ସହିତ ଓଡ଼ିଶାର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ବିଶେଷ କରି ଶ୍ରୀଯୁକ୍ତ ନରସିଂହ ମିଶ୍ର ଅପେକ୍ଷା କରିଛନ୍ତି ବଲାଙ୍ଗୀରରେ। ଅନ୍ୟ ଗେଷ୍ଟ ମଧ୍ୟ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଚୌଧୁରୀ ରଞ୍ଜିତ ଦାସ। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ବିରୋଧୀ ଦଳ ନେତା। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆଜିର ଏହି ଫଳାଫଳକୁ ଆପଣ କେମିତି ବିଶ୍ଳେଷଣ କରିବେ? ଆପଣ ଭାବୁଛନ୍ତି କି କଂଗ୍ରେସ ଇତିହାସର ସବୁଠାରୁ ଖରାପ ଦିନ ଆଜି, ଯେତେବେଳେ ଗୋଟିଏ ଉପନିର୍ବାଚନରେ ଅମାନତ ହରାଇଛି କଂଗ୍ରେସ ଦଳର ପ୍ରାର୍ଥୀ?
ଆପଣଙ୍କର ଭାଷଣ ଦୀର୍ଘ ସମୟ ଧରି ମୁଁ ଶୁଣୁଥିଲି। ଆପଣ କହୁଥିଲେ କଂଗ୍ରେସ ଦଳ ଦୀର୍ଘ ସମୟ ଧରିକିରି ଶାସନ କରୁଥିଲା ଓଡ଼ିଶାରେ। ଭାରତବର୍ଷ ସ୍ୱାଧୀନ ହେଲା ପରେ ଯେତେ ନିର୍ବାଚନ ହେଇଛି, ସେଇ ନିର୍ବାଚନରେ ପ୍ରଥମ ନିର୍ବାଚନ ଯୋଉଟା ହେଲା 1952 ସାଲରେ କଂଗ୍ରେସ ଦଳ ପରାଜିତ ହେଇଥିଲା ଓଡ଼ିଶାରେ। 1957ରେ ଯେତେବେଳେ ଦ୍ୱିତୀୟ ନିର୍ବାଚନ ହେଲା, ସେତେବେଳେ ମଧ୍ୟ ପରାଜୟ ସ୍ୱୀକାର କରିଥିଲା। ଅତଏବ ଏଇଟା କହିବା ଭୁଲ ଯେ ଅଧିକାଂଶ ସମୟ କଂଗ୍ରେସ ଶାସନରେ ଥିଲା।
କଂଗ୍ରେସ ଯେତିକି ଦିନ ଶାସନରେ ଥିଲା, ଅଣକଂଗ୍ରେସ ଦଳମାନେ ମଧ୍ୟ ପ୍ରାୟ ଠିକ ସେଇ ସେତିକି ସମୟ ଶାସନରେ ଥିଲେ କିମ୍ବା ଟିକେ ଅଧିକା ବି ହେଇପାରେ। ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳର ଯେତେ ସବୁ ମୁଖ୍ୟ ନେତା ଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ହରେକୃଷ୍ଣ ମହତାବ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, ଏ ସମସ୍ତଙ୍କର ପୁଅମାନେ ଆଜି ବିଜେଡି ଦଳରେ ଅଛନ୍ତି। ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଦୁଃଖିତ ଯେ ଆଜି ତାର ପରାଜୟ ହେଇଛି ବିଜେପୁର ନିର୍ବାଚନ ମଣ୍ଡଳୀରେ। ମୁଁ ସ୍ୱୀକାର କରୁଛି ଆମେ ପରାଜିତ ହେଇଛୁ ଏବଂ ସେଇଥିପାଇଁ ଲୋକଙ୍କ ଉପରେ ଦୋଷ ଦେଇ, ଅନ୍ୟ କାହା ଉପରେ ଦୋଷ ନ ଦେଇ ଆମେ ଆମର ଦୁର୍ବଳତା ସ୍ୱୀକାର କରିବା ଯଥେଷ୍ଟ ହେବ। ଏବଂ ପ୍ରତ୍ୟେକ ରାଜନୈତିକ ଦଳ କାହିଁକି ପରାଜୟ ସ୍ୱୀକାର ହେଲା, କାହିଁକି ପରାଜିତ ହେଲା, ସେ ସମ୍ପର୍କରେ ବିଶ୍ଳେଷଣ କରିବା ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦଳରେ ଥିବା ଗୋଷ୍ଠୀ କନ୍ଦଳ, ଆପଣଙ୍କ ଦଳ ଭିତରେ ଥିବା ସମନ୍ୱୟର ଅଭାବ, ଏହି କାରଣରୁ ଆପଣଙ୍କର ପାର୍ଟି ବା ଆପଣଙ୍କର ଦଳ ଏଇଭଳି ଏକ ସ୍ଥିତିରେ ପହଞ୍ଚିଲା କି? ଆପଣଙ୍କର ପ୍ରାର୍ଥୀ ଅମାନତ ହରାଇଲେ କି? ଗୋଷ୍ଠୀ କନ୍ଦଳ ଏବଂ ହାଇକମାଣ୍ଡଙ୍କର ଓଡ଼ିଶା ପ୍ରତି ରହିଥିବା ମନୋଭାବ, ଏଥିପାଇଁ ଏହି କାରଣ ଯୋଗୁଁ ଆପଣଙ୍କର ପ୍ରାର୍ଥୀଙ୍କର ଏଭଳି ଶୋଚନୀୟ ପରାଜୟ ହେଲା କି?
ମନୋରଞ୍ଜନ ବାବୁ, ଆପଣଙ୍କୁ ଅନୁରୋଧ କରିବି, ଆପଣ କଂଗ୍ରେସ ବିରୋଧୀ ଭାଷଣ ନ ଦେବା ପାଇଁ ଯେତେବେଳେ ଆଙ୍କର ହେଇକରି ବସିଛନ୍ତି, ଆମ ଦଳରେ କଣ ହେଲା ଆପଣ ଭାଷଣ ଦଉଥାନ୍ତୁ, ମତେ ସେ ଭିତରୁ କାହିଁ ଜାଣୁଛନ୍ତି? ଆପଣ ଯଦି କୌଣସି ଦଳର ମୁଖପାତ୍ର ହିସାବରେ ଆପଣଙ୍କ ଚ୍ୟାନେଲ କାମ କରୁଛି, ମୋର କିଛି କହିବା ନାହିଁ, ସେ ସ୍ୱାଧୀନତା ଆପଣଙ୍କର ଅଛି। ମୋ ଦଳର କଣ ଅଛି ସମ୍ପର୍କରେ ଗଣମାଧ୍ୟମରେ କୌଣସି ଲୋକ ଆଲୋଚନା କରିବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଦଳର ଖବରଟି କ'ଣ କେବଳ ଆପଣଙ୍କ ଦଳ ଭିତରେ ସୀମିତ? ସାରା ଓଡ଼ିଶାରେ କଂଗ୍ରେସ କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଆପଣଙ୍କର କଥାକୁ ଶୁଣୁଛନ୍ତି, ଆପଣଙ୍କର ଦଳର ଫଳାଫଳକୁ ଆଲୋଚନା କରୁଛନ୍ତି। ଏହା କେବଳ କଂଗ୍ରେସ ଦଳର ଘରୋଇ ବ୍ୟାପାର ନୁହେଁ, ଏହା ହେଉଛି ଓଡ଼ିଶାର ବ୍ୟାପାର। ଆପଣଙ୍କର ରାଜନୈତିକ ଆଭିମୁଖ୍ୟ, ଦଳର କାର୍ଯ୍ୟକ୍ରମ ସାରା ଓଡ଼ିଶାକୁ ପ୍ରଭାବିତ କରୁଛି। ସେଇଥିପାଇଁ ମୁଁ ଜାଣିବା ପାଇଁ ଚାହିଁବି ଯେ କ'ଣ ପାଇଁ ଏତେ ବଡ଼ ଶୋଚନୀୟ ପରାଜୟ ହେଲା, ଅନ୍ତତଃ ସମ୍ମାନଜନକ ଅବସ୍ଥାରେ କାହିଁକି କଂଗ୍ରେସ ପ୍ରାର୍ଥୀ ରହିଲେ ନାହିଁ, ତାର ଏକ ବିଶ୍ଳେଷଣ ଆପଣଙ୍କ ଭଳି ପରିପକ୍ୱ ରାଜନୀତିଜ୍ଞ କରିବା ଉଚିତ ବୋଲି ମୋର ମତ।
ଆପଣଙ୍କର କଥା ତ ମତେ କିଛି ଶୁଣାଯାଉ ନାହିଁ, କିଛି ଟେକ୍ନିକାଲ ଡିଫେକ୍ଟ ଅଛି, ଖଣ୍ଡିଆ ଖଣ୍ଡିଆ ଶୁଭୁଛି। କିନ୍ତୁ ମୁଁ ଯାହା ବୁଝୁଛି, ଆପଣ କହୁଛନ୍ତି ଆମର କୋଉଠି ଭୁଲ ହେଲା, ଆମେ କାହିଁକି ହାରିଲୁ, ଆମ ଦଳ ଭିତରେ ତାକୁ ଆମେ ଆଲୋଚନା କରିବୁ।
ତ ଆପଣ ଏଇ କଥାଟି ଶ୍ରୀଯୁକ୍ତ ନରସିଂହ ମିଶ୍ର ଗତ 6 ମାସ ଧରି କହି ଆସୁଛନ୍ତି ଏବଂ ଦଳ ସମ୍ପର୍କରେ ଆପଣ କୌଣସି ମତାମତ ଦିଅନ୍ତି ନାହିଁ। ନିଶ୍ଚିତ ଭାବରେ ଏହା ଆପଣଙ୍କର ବ୍ୟକ୍ତିଗତ ଦର୍ଶନ। କିନ୍ତୁ ମୁଁ ଏହା କହିବା ପାଇଁ ଚାହିଁବି ଯେ ଆପଣ ଭାବୁନାହାନ୍ତି କି ସମୟ ଗଡ଼ି ଯାଉଛି, 2019 ନିର୍ବାଚନ ଆସୁଛି ଏବଂ ଆପଣଙ୍କ ଦଳ ଏକ ଖରାପ ସ୍ଥିତିରେ ପହଞ୍ଚିଛି? କେବଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଆମେ ଦେଖୁଛୁ ନିର୍ବାଚନ ମଇଦାନରେ, କଂଗ୍ରେସ ଯେମିତି ନିଷ୍ପ୍ରଭ ହେଇଯାଉଛି। ଏହା ଓଡ଼ିଶାର ରାଜନୀତି ପାଇଁ ଏବଂ କଂଗ୍ରେସ ଦଳ ପାଇଁ ଏକ ଖରାପ ସମୟ କି, ଯେତେବେଳେ ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଏଇଭଳି ଏକ କଣ୍ଡିସନକୁ ଯାଉଛି?
ମୁଁ କହିଲି ପରା, ଯଦି ଆପଣ ଅନ୍ୟ କାହା ଦ୍ୱାରା ପ୍ରଭାବିତ ହେଇ ଆମ ଦଳକୁ ଦୁର୍ନାମ ବଦନାମ କରିବା ପାଇଁ ଭାଷଣ ଦେଲେ, ମୋର କିଛି କହିବା ନାହିଁ। ମତେ ସେ ଭିତରେ କାହିଁ ଜାଣୁଛନ୍ତି? ମୋ ଦଳ ସମ୍ପର୍କରେ ମୁଁ କେବେ କିଛି କହେନି ଆପଣଙ୍କୁ, କୌଣସି ଚ୍ୟାନେଲକୁ କହେନି, ଆଜି ବି ଆପଣ ମୋତେ ବି ଶୁଣିପାରିବେ।
ଓକେ, କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ବ୍ୟକ୍ତିଗତ ଭାବରେ ଆପଣ ଦୁଃଖୀ କି? ବ୍ୟକ୍ତିଗତ ଭାବରେ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ହତାଶ ଫିଲ୍ କରୁଛନ୍ତି କି ଯେ ଏଭଳି ହେବା ଉଚିତ ନଥିଲା, ଏତେ ବଡ଼ ପାର୍ଟି ଏଇଭଳି ସ୍ଥିତିକୁ ଯିବା ଉଚିତ ନଥିଲା?
ମୁଁ କହିଲି ପରା, ନିର୍ବାଚନ ସମ୍ପର୍କରେ ଆମ ଦଳରେ ଆମେ ତର୍ଜମା କରିବୁ, ଆମର କୋଉଠି ଭୁଲ ହେଲା ଆମ ଭିତରେ ଆମେ ଆଲୋଚନା କରିବୁ। ଆମେ ହାରିଛୁ, ଲୋକେ ଆମକୁ ବିଶ୍ୱାସକୁ ନେଇନାହାନ୍ତି, ଆମର ଅମାନତ ଯାଇଛି। ଏ ତ ପୃଥିବୀ ଜାଣିଲାଣି, ଆପଣ ଜାଣିଲେଣି, ମୁଁ ଜାଣିଲିଣି। କାହିଁକି ଏସବୁ ହେଲା ଏ କଣ ମୁଁ ଆପଣଙ୍କୁ କହିବି ନା ଗଣମାଧ୍ୟମକୁ କହିବି?
ଶ୍ରୀଯୁକ୍ତ ମିଶ୍ର, ଆପଣ ନିଜେ ପ୍ରଚାରରେ ସାମିଲ ହେଇଥିଲେ, ଆପଣ ଲୋକଙ୍କ ଭିତରେ କ'ଣ ଦେଖୁଥିଲେ ଏବଂ ଆପଣ ପ୍ରଚାର ବହୁତ ଜୋସରେ କରୁଥିଲେ, ଆଜିର ଦିନରେ କିନ୍ତୁ ଫଳାଫଳ ସେଇ ଅନୁସାରେ ହଉନି, ତ ଲୋକଙ୍କ ଭିତରେ ଆପଣ କ'ଣ ଦେଖୁଥିଲେ ଏବଂ ଆଜି କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲି, 22 ଖଣ୍ଡ ଗାଁ ଯାଇଥିଲି, 22ଟା ଜାଗାରେ ମୁଁ ଭାଷଣ ଦେଇଛି। ପ୍ରାୟ 14ଟା 15ଟା ଗାଁରେ ଜନସମର୍ଥନ ବିପୁଳ ସଂଖ୍ୟାରେ ମିଳିଥିଲା। ଲୋକ ଜମା ହେଇଥିଲେ, ଶୁଣୁଥିଲେ, ଆଲୋଚନା କରୁଥିଲେ 22 ବ୍ଲକରେ। ଏବଂ ମୋର ବିଶ୍ୱାସ ସେଇ 14 ଖଣ୍ଡ 15 ଖଣ୍ଡ ଗାଁର ଲୋକେ ଆମକୁ ଅଧିକା ଭୋଟ ଦେଇଥିଲେ। ଫଳାଫଳ ବିଶ୍ଳେଷଣ କଲେ ତାହା ଜଣାପଡ଼ିବ।
ଓକେ, ଆଜିର ଦିନରେ ଆପଣ ଭାବୁଛନ୍ତି କି ଯେ ଆପଣ ମଧ୍ୟ ନିକଟରେ ଗୋଟିଏ ମନ୍ତବ୍ୟ ରଖିଛନ୍ତି, 5000 ଟଙ୍କାରେ ଭୋଟ କିଣା ହେଲା, ଯେ କଂଗ୍ରେସ ଦଳ ଭୋଟ ପାଇଁ ପଇସା ଗୋଟିଏ ଭୋଟକୁ 5000 ଟଙ୍କାରେ କିଣା ହେଉଥିଲା ବୋଲି ଆପଣ କହିଥିଲେ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କଂଗ୍ରେସ ଦଳ ଟଙ୍କା ଖର୍ଚ୍ଚ କରିପାରିଲା ନା ବୋଲି ଇଲେକ୍ସନ ହାରିଲା, ନା ନେତୃତ୍ୱର ଏଇଭଳି ଭାବରେ ନେତୃତ୍ୱ ଠିକ ଭାବରେ କାମ କଲାନି ବୋଲି କଂଗ୍ରେସ ଦଳ ହାରିଲା? ଏହା ଭିତରୁ ବ୍ୟକ୍ତିଗତ ଭାବରେ ଆପଣଙ୍କ କାରଣ କଣ, ଆପଣ ଭାବୁଛନ୍ତି କାରଣ କଣ କଂଗ୍ରେସର?
ଏ ପୁଣି ଭୁଲ କହିଲେ, ଏ ପୁଣି ଭୁଲ କହିଲେ। ମୁଁ କହିନାହିଁ କିଣା ଯାଉଥିଲା ବୋଲି। ମୁଁ ପୁରୀରେ ଯେତେବେଳେ ଭାଷଣ ଦେଲି, ମୁଁ କହିଥିଲି ଗୋଟିଏ ଗାଁରେ ଜଣେ ଭୋଟର ମତେ କହିଲେ, ଆମେ ଅନ୍ୟ ଦଳରୁ ଭୋଟ ପ୍ରତି 5000 ଟଙ୍କା ପାଇଛୁ, ଆପଣ କେତେ ଅଧିକା ଦେବେ? ମୁଁ କଣ କହିଛି କୋଉଠି କିଣା ହଉଥିଲା ବୋଲି? ନା ମୁଁ ଦେଖିଛି।
ତ ଆପଣ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ ଫିଲ୍ କରୁଛନ୍ତି କି ପ୍ରକୃତରେ ଟଙ୍କା ପଇସା ଜୋରରେ କାରବାର ହେଇଛି ଏବଂ କଂଗ୍ରେସ ଦଳ ଏଥିରେ ପଛରେ ପଡ଼ିଯାଇଛି ବୋଲି?
ଦେଖନ୍ତୁ, ପଇସା ପବନରେ ଉଡୁଥିଲା। 2000 ଟଙ୍କିଆ ନୋଟ, 500 ଟଙ୍କା ନୋଟ, ସେଟା ଜଳଜଳ ହେଇ ଦିଶୁଥିଲା। ଏବଂ ନିର୍ବାଚନ କମିଶନ ବହୁତ ବଡ ବଡ କଥା କହୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ ଏ ଟଙ୍କା କାରବାର ବନ୍ଦ କରିବା ପାଇଁ। ଆପଣ ଯଦି ଆପଣଙ୍କର ଭିଡିଓଗ୍ରାଫର ଯାଇଥିବେ, ଆପଣ ରେକର୍ଡ କରିଥିବେ, ଆପଣ ଆଡଭର୍ଟାଇଜମେଣ୍ଟରେ କେତେ ଖର୍ଚ୍ଚ ହେଇଥିବ ଆପଣ ନିଜେ ଅନୁଭବ କରୁଥିବେ। ଆପଣ ନିଜେ ଯାଇକି ସେଠି ସର୍ଭେ କରିଛନ୍ତି ଆପଣଙ୍କର କନକ ଟିଭି, ଆପଣ ସେତେବେଳେ ବି ଜାଣିଛନ୍ତି ଲୋକଙ୍କର ମତ କଣ ଥିଲା। ଆପଣଙ୍କର ସବୁ ରେକର୍ଡ ହେଇଛି, ମୋ ପାଖରେ ତା ଖବର ଅଛି। ଲୋକେ ସେତେବେଳେ କଣ କହୁଥିଲେ, କଂଗ୍ରେସ ନେତାଙ୍କ ସମ୍ପର୍କରେ କଣ ମତ ବ୍ୟକ୍ତ କରୁଥିଲେ। ଏବଂ ଯେତେବେଳେ ନିର୍ବାଚନ ହେଲା, ପଇସାର ପ୍ରଭାବ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ଜଣା ପଡୁଥିଲା ନା ନାହିଁ? ମୁଁ ନିଜେ ଦେଖିଛି ଗାଁ ମାନଙ୍କରେ, ଗାଁ ଏ ମୁଣ୍ଡରେ ଗୋଟିଏ ପାର୍ଟି ରୋଷେଇ କରୁଛି, ଆଉ ଗୋଟେ ପାର୍ଟି ଅପର ଆର ସାଇଡରେ କରୁଛି, ଏବଂ ସେଇଠି ଲୋକ ଖାଇବା ପିଇବା ମସ୍ତି ଅଛନ୍ତି। ମୁଁ ନିଜେ ଦେଖିଛି।
ଓକେ,
ଏ କଣ ବିନା ପଇସା ନଉଥିବ?
ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଟେକ୍ନିକାଲ ଫେଲିୟର ଯୋଗୁଁ ଆମେ ଭଲ ଭାବରେ ଆପଣଙ୍କ କଥା ଶୁଣିପାରୁନୁ, କିନ୍ତୁ ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ପ୍ରକୃତରେ ଟଙ୍କା ଦ୍ୱାରା ନିର୍ବାଚନ ଜିତି ହୁଏ କି? ଟଙ୍କା ଖର୍ଚ୍ଚ ଯିଏ ଅଧିକା କରିବ, ଲୋକ ସେଇ ପାର୍ଟିକୁ ବା ସେଇ ପ୍ରାର୍ଥୀଙ୍କୁ ଭୋଟ ଅଧିକ ଦିଅନ୍ତି କି?
ନା, ମୁଁ ସେ କଥା କହିବି ନାହିଁ। ନିର୍ବାଚନରେ ପଇସାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ, କିନ୍ତୁ ଯଦି ଜନସମର୍ଥନ ଅଛି, ପଇସାରେ ଆପଣ ସେ ଭୋଟ କିଣି ପାରିବେ ନାହିଁ।
ଓକେ, ଠାକୁର ରଞ୍ଜିତ ଦାସ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣ ବିଜେପୁର ବାର୍ତ୍ତାକୁ କେମିତି ନେଉଛନ୍ତି? ଏ ବାର୍ତ୍ତା ଏହା କହୁଛି କି ଯେ ଆପଣ ଯୋଉ ଢଙ୍ଗରେ କାମ କରୁଛନ୍ତି, ଯୋଉ ଢଙ୍ଗରେ ପ୍ରଚାର କରୁଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି, ଏବଂ ଏ ବାର୍ତ୍ତା ମଧ୍ୟ ଆସୁଛି ବ୍ରାଣ୍ଡ ନବୀନକୁ ପ୍ରଭାବିତ କଲା ଭଳି ଶକ୍ତି ଆପଣଙ୍କ ପାଖରେ ନାହିଁ।
ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ପ୍ରସ୍ତାବ ଗୁଡ଼ା ସାମ୍ନାରେ ରଖିଲେ ଯେତେବେଳେ ଷ୍ଟାର୍ଟିଂରେ, ସେଗୁଡ଼ା ସବୁ ଦଳ ପାଇଁ ଆପଣ ବହୁତ ବଢ଼ିଆ ବାର୍ତ୍ତା ରଖିଛନ୍ତି ଏବଂ ସେଇ ବାର୍ତ୍ତାରୁ ଆମ ପାଇଁ ମଧ୍ୟ କିଛି ବାର୍ତ୍ତା ଅଛି ଯେଉଁଟା ଆମ ପାଇଁ ମଧ୍ୟ ଉପଯୋଗୀ ଅଛି।
ନାଇଁ, ଆପଣ ସେ ବାର୍ତ୍ତାକୁ ଛାଡ଼ି ଦିଅନ୍ତୁ। ମୋର ପଏଣ୍ଟ ହେଉଛି ବ୍ରାଣ୍ଡ ନବୀନକୁ ପ୍ରଭାବିତ କଲା ଭଳି ଶକ୍ତି ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ନମ୍ବର 1, ଏବଂ ଆପଣଙ୍କର ଷ୍ଟାଇଲ ଭୁଲ ଅଛି।
ମୁଁ କହି ରଖିବାକୁ ଚାହେଁ ଯେ ନବୀନ ବାବୁଙ୍କ ବ୍ରାଣ୍ଡ କୋଉଠି ନା କୋଉଠି ମଳିନ ପଡ଼ିଯାଇଛି, ସେଥିପାଇଁ ସେ ରୀତା ସାହୁଙ୍କ, ହଁ, ରୀତା ସାହୁଙ୍କ ହାତ ଧରିଛନ୍ତି।
40,000ରୁ ଅଧିକ ଭୋଟରେ ଜିତୁଛନ୍ତି।
ଆପଣ ଏଇଟା ବି ଅସ୍ୱୀକାର କରିବେନି।
ସେ ଯାହା ହାତ ଧରନ୍ତୁ, ନିର୍ବାଚନରେ ଜିତିଗଲେ।
ନିଶ୍ଚିତ ଭାବେ ଆମେ ବିନମ୍ରତା ସହିତ, ନାଇଁ ମନୋରଞ୍ଜନ ଭାଇ, ଆମେ ବିନମ୍ରତା ସହିତ ଜନାଦେଶକୁ ସ୍ୱୀକାର କରୁଛୁ।
ଆପଣ ବହୁତ ଚେଷ୍ଟା କରିଥିଲେ, ହାରିଗଲେ।
ଆମର କୋଉଠି ଅସୁବିଧା ସୁବିଧା ଅଛି ତାକୁ ମଧ୍ୟ ପରଖିବୁ, କିନ୍ତୁ କୋଉଠି ନା କୋଉଠି ନବୀନ ବାବୁଙ୍କର 18 ବର୍ଷ ଶାସନରେ ନିଜ ଛବି ମଳିନ ଥିବା କାରଣରୁ ଇଏ ସିମ୍ପାଥି ଭୋଟକୁ ହାତେଇଥିଲେ। ଏ ସିମ୍ପାଥି ଭୋଟ ହିଁ ତାଙ୍କୁ ଏ ଦରିଆ ପାର କରେଇଲା ଏବଂ ରୀତା ସାହୁ, ସୁବଳ ସାହୁଙ୍କ ଛବି ନେଇକି ହିଁ ବିଜେପୁର ଜିତିଲେ। ଇଏ ସ୍ପଷ୍ଟ ଜନାଦେଶରେ ଯାହା ବାର୍ତ୍ତା ମିଳୁଛି।
ସୁଭାଷ ବାବୁ, କ୍ୱିକଲି।
ମୁଁ କହିବି ଯେ ବିଜେପି କେମିତି ହଠାତ୍ ଠାକୁର ରଞ୍ଜିତ ବାବୁ କେମିତି ପରିବର୍ତ୍ତନ କରୁଛନ୍ତି ମୁଁ ଜାଣେ ନା। ସେ ନିର୍ବାଚନ ପୂର୍ବରୁ ବାର ବାର କହିଛନ୍ତି ବିଜେପିର ନେତାମାନେ, ଏଠି କୋଉଠି ପ୍ରକାର ସହାନୁଭୂତିର ଭୋଟ ନାହିଁ, ଏସବୁ ପ୍ରକ୍ରିୟା କେବେ ଚାଲେ ନା ଓଡ଼ିଶାରେ, ରୋକଠୋକ କହିଛନ୍ତି। ଜାଣିବା ଦରକାର ବିଜେପୁରରେ ବିଜୁ ଜନତା ଦଳ ଗଡ଼ କିଭଳି ଭାବରେ ଆମେ 453 ଭୋଟ।
ନବୀନଙ୍କ ଛବି ମଳିନ ପଡ଼ିଗଲାଣି, ସେଥିପାଇଁ ଅନୁକମ୍ପା ଭୋଟ ପାଖକୁ ଗଲେ ବୋଲି କହୁଛନ୍ତି।
ଶୁଣନ୍ତୁ, ଏକରେ ସିଏ ଆତ୍ମସମୀକ୍ଷା ବିଜେପି କରିବା ଦରକାର। ଅଶୋକ ବାବୁକୁ ଯେଉଁ ପାଣିଗ୍ରାହୀକି ନେଇଥିଲେ, ସିଏ ଆମର ଡିସିଡେଣ୍ଟ ପ୍ରାର୍ଥୀକି 18,000 ଭୋଟ ମାଇନସ୍ କରିଛନ୍ତି। ଆମେ 400 ଭୋଟ।
ହାରିଛୁ ସେଠି ଏବଂ ସେ 18,000 ଭୋଟ ମାଇନସ୍ କରିଛନ୍ତି ବିଜୁ ଜନତା ଦଳରୁ। 1909 ମସିହାରେ ସେଇଆ, 1914 ମସିହାରେ ସେଇଆ। ସେ ତାଙ୍କ ପ୍ରାର୍ଥୀ, ତାଙ୍କର ମହାମହା ନେତା ଥିଲେ, ତାଙ୍କୁ ଛାଡ଼ିକି ଅଶୋକ ପାଣିଗ୍ରାହୀ କାହିଁକି ନେଉଥିଲେ? ବିଜୁ ଜନତା ଦଳ ରୀତା ସାହୁ ନେଇଥିଲା କ'ଣ ପାଇଁ, ସେ ସମ୍ପର୍କରେ ଜାଣିବା ଦରକାର ରାଜ୍ୟବାସୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତି ଜଣାଇଛନ୍ତି।
ହଁ,
ଏକରେ ଆମ ଦଳକୁ ଜଣେ ଜଣେ ସମର୍ଥନ ସହଯୋଗ କରିବା ପାଇଁ, ସେ ଅଞ୍ଚଳ ବିକାଶ ପାଇଁ ଯଦି ସହଯୋଗର ହାତ ବଢ଼େଇବ, ଆମେ କ'ଣ ଛାଡ଼ି ଦେଇଥାନ୍ତେ? ସେ ବିଜୁ ତାକୁ ଭାରତୀୟ ଜନତା ପାର୍ଟି ନେଇଥାନ୍ତା? ଆଜି ପ୍ରଶ୍ନ ନିର୍ବାଚନରେ ବାର୍ତ୍ତା ହେଉଛି, ସେମାନେ ଯେଉଁ ଡିଣ୍ଡିମ ପିଟୁଥିଲେ, ଅହଙ୍କାର ଦେଖାଉଥିଲେ, ପଞ୍ଚାୟତ ନିର୍ବାଚନରେ 92,000 ଭୋଟ ପାଇଛୁ, ତାହେଲେ ତାଙ୍କର 30,000 ଭୋଟ କାହା ପାଖକୁ ଆସିଲା? ତାଙ୍କର 60,000 ଭୋଟରୁ ଆଜି ଆମେ 1,02,000 ଭୋଟ ପାଇଲୁ। 2,000 ଅହଙ୍କାର ଶୁଣନ୍ତୁ,
ତ ଅହଙ୍କାର ଭାଙ୍ଗିଗଲା ଆପଣଙ୍କର ରଞ୍ଜିତ ବାବୁ। ଠାକୁର
ବିଲକୁଲ ନୁହେଁ,
ଏ ଭୋଟ ନା, ମୁଁ
ରଞ୍ଜିତ ଦାସ ବିଜେପିର ଅହଙ୍କାର ଭାଙ୍ଗିଲା।
ବିଲକୁଲ।
ଗୋଟେ ସେଣ୍ଟେନ୍ସ, ମୁଁ ଗୋଟିଏ ସେଣ୍ଟେନ୍ସ କହିଛି।
ହଁ,
ଏ ଭୋଟ ହେଉଛି ବିକାଶ ସପକ୍ଷରେ ଭୋଟ। ଅହଙ୍କାର ଆଉ ଯେଉଁଭଳି ଭାବରେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ରାଜ୍ୟ, ହଁ, ଏ ଶାନ୍ତିପ୍ରିୟ ରାଜ୍ୟ, ଅହିଂସା ଆଜି ଯେଉଁଭଳି ଭାବରେ ଆତଙ୍କ ତିଆରି କଲା ତା ବିରୁଦ୍ଧରେ ଭୋଟ ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ବିଜେପି ଅଞ୍ଚଳରେ ଇଏ ଥିଲା ବିଜେପୁର ଅଞ୍ଚଳବାସୀଙ୍କର ଜନରାୟ ବିଜୁ ଜନତା ଦଳ ସପକ୍ଷରେ।
ଅହଙ୍କାର ବିରୁଦ୍ଧରେ ଭୋଟ। ଓକେ ଠାକୁର ବାବୁ, ହଁ ଠାକୁର ବାବୁ, ଆଜି ଆପଣ ହଁ,
ସୁଭାଷ ଭାଇ ଆମଠୁ ସିନିୟର, ନିଶ୍ଚିତ ଭାବେ ତାଙ୍କର ଅଭିଜ୍ଞତା ଅଧିକା ଅଛି, କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କୋଉଠି ନା କୋଉଠି କଂଗ୍ରେସ ବିଜୁ ଜନତା ଦଳରେ ଲୀନ ହେଇଗଲା ଏବଂ ସେଇଟାରେ ସେ ସଫଳ ହେଲେ, ଯୋଉଥିରେ କି ଅନ୍ୟ ସମୟରେ ନବୀନ ବାବୁ ଯୋଉ ଯୋଉ ଜାଗାରେ ଇଲାକାରେ ଓଡ଼ିଶାରେ 14ରେ ହାରିବାକୁ ଥିଲା, ସେଇ ସେଇ ଜାଗାରେ ସେଇଠିକା ସ୍ଥାନୀୟ ନେତୃତ୍ୱକୁ ସାଥ ଧରିକି ନିଜର ଛବି ଛିଡ଼ା କରିଛନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ହେଲା ଏଠି
ନା ନବୀନ ବାବୁଙ୍କ ଛବି ମଳିନ ହେଲା ନା ଆହୁରି ପରିଷ୍କାର ହେଇଗଲା?
ନାଇଁ, ମୁଁ କହୁଛି ସୁବଳ ସାହୁଙ୍କର ଆଉ ଗୋଟେ ବର୍ଷ ସମୟ ଥିଲା, ସେଇଟାକୁ ରୀତା ସାହୁଙ୍କ ମାଧ୍ୟମରେ ସେ ଲୋକ ସେଠିକା ଜନାଦେଶ ଦେଲେ ରୀତା ସାହୁଙ୍କୁ, କିନ୍ତୁ ସେଇ ରୀତା ସାହୁ ବିଜୁ ଜନତା ଦଳକୁ ଆସିଥିବା କାରଣରୁ ସେଠି ଭୋଟ ପାଇଲେ।
ଆଉ ଗୋଟେ ପଏଣ୍ଟ ସୁଭାଷ ବାବୁ କହୁଛନ୍ତି ଅହଙ୍କାର ବିରୁଦ୍ଧରେ ଲୋକ ଭୋଟ ଦେଲେ।
ନା, ଅହଙ୍କାର କହିଲେ କ'ଣ? ଆମେ ତ ଆମର ଅହଙ୍କାର କୋଉଠି ଅଛି? 18 ବର୍ଷ ଶାସନର ଅହଙ୍କାର ଆପଣ ଅଛନ୍ତି। ଆପଣ ଦେଖନ୍ତୁ, ଆମେ ତିନିଟା ସହିତ ଲଢ଼େଇ କରୁଥିଲୁ, ଗୋଟେ ବିଜୁ ଜନତା ଦଳ, ଗୋଟେ ହେଲା ସରକାରୀ ପ୍ରଶାସକ କୋଉଭଳି ଭାବେ ଥିଲେ, ଆଉ ଗୋଟେ କଂଗ୍ରେସ। କଂଗ୍ରେସ ତ ଦେଖନ୍ତୁ କୋଉଭଳି ଭାବେ ମିଶିଗଲେ, ପ୍ରଶାସନିକ କ୍ଷମତା କୋଉଭଳି ଭାବେ ବ୍ୟବହାର କରାହେଲା ଦେଖିଛନ୍ତି, SDPO ଆଉ କଲେକ୍ଟର ଏବଂ SP କୋଉଭଳି ଭାବେ ବ୍ୟବହାର କରୁଥିଲେ, ଆଉ ଯୋଉଠି ନେତା ମନ୍ତ୍ରୀ ସେଠି କଳା ଟଙ୍କା, ଚିଟଫଣ୍ଡ ଟଙ୍କା ଏବଂ ଦୁନିଆ ଖଣି ପଇସା ଯୋଉଭଳି ଭାବେ ବିନିଯୋଗ କଲେ ସେଥିରେ।
ଆପଣଙ୍କ ପାର୍ଟି ଟଙ୍କା ଖର୍ଚ୍ଚ କରିଛି କି ନାହିଁ?
ନାଇଁ, ଆପଣ ଅଭିଯୋଗ କରିପାରନ୍ତି। ଦେଖନ୍ତୁ, ତାଙ୍କର ସେଠି କୋଦଳାର ଚେୟାରମ୍ୟାନ ଧରା ପଡ଼ିଲେ, ସେଠି 40 ଲକ୍ଷର ପଇସା ସେ ଧରା ପଡ଼ିଲେ,
ନାଇଁ ନାଇଁ ନାଇଁ, ଅଭିଯୋଗ ନାହିଁ।
ତାଙ୍କ ବିଜେପିର ନେତା, ଏଟା ବିଜେପିର ନେତା ସିଏ, ବିଜେପିର ନେତା ସିଏ।
ବିଜେଡି ନାଁ ବିଶ୍ୱେନ୍ଦୁ ପ୍ରସାଦ ନାଁ କହିଲେ। ଦେଖନ୍ତୁ, ଆଜି ବି ତାଙ୍କ ମନରେ ଅହଙ୍କାର ଅଛି, ଜିତିଲା ପରେ ବି ତାଙ୍କର ସେ ନିଶା ଯାଉନି, ହ୍ୟାଙ୍ଗଓଭର ଯାଉନି। ଇଏ ଦୁର୍ଭାଗ୍ୟ ଆଜ୍ଞା। ଇଏ ଯେତେବେଳେ ଦୀପ ଲିଭେ ଏଇଭଳିଆ ଭାବେ ହୁ ହୁ ହେଇକି ଚଳେ।
ତେଲ ଟଙ୍କା ପେଟ୍ରୋଲ ପମ୍ପରେ କଣ୍ଟ୍ରୋଲ କରୁଥିଲେ,
ଓକେ
କିନ୍ତୁ ମୁଁ
ପେଟ୍ରୋଲ ପମ୍ପରେ କଣ୍ଟ୍ରୋଲ କରୁଥିଲେ। ନିର୍ବାଚନ କମିଶନ ଦୃଷ୍ଟି ଆକର୍ଷଣ ଆମେ କରୁଛୁ। ତେଲ ଟଙ୍କା କେନ୍ଦ୍ର ସରକାର ପୁରା ଟଙ୍କା ଫଳି ଦେଲା।
ଆପଣ ତେଲ କମ୍ପାନୀ ଆଜ୍ଞା କମ୍ପ୍ଲେନ କରିଛି କି?
ଓକେ, ଆପଣ
ପେଟ୍ରୋଲ ପମ୍ପ ମାଲିକ ପ୍ରତିବାଦ କରୁଛି,
ମନୋରଞ୍ଜନ ବାବୁ
ହଁ
ତାକୁ ଧମକେଇଲେ, ତାକୁ ଆକ୍ରମଣ କଲେ।
କରିନାହାନ୍ତି। ଇଏ ଶୁଖିଲାଟାରେ ସେଟାକୁ
ହଁ,
ଶୁଣନ୍ତୁ
ମାନେ
ନା ତେଲ ଟଙ୍କାକୁ ଆପଣ ପୋଲିସ ଧରିଲେନି କାହିଁକି?
ମନୋରଞ୍ଜନ ବାବୁ, ହତ୍ୟା ଶୁଣନ୍ତୁ, ଅନାନ୍ତୁ, ପୋଲିସ ପାଖରେ କମ୍ପ୍ଲେନ କରୁଛନ୍ତି, ତାପରେ ଥ୍ରେଟ୍ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ହତ୍ୟା
ହଁ
ଆଜ୍ଞା, ଇଏ ଧର୍ମେନ୍ଦ୍ର ପ୍ରଧାନ ଉପରେ ରାଗିବା ଗୋଟେ ବିଜୁ ଜନତା ଦଳ ସଉକ ହେଇଗଲାଣି।
ହେଲା, ଜୋତା ମାଡ଼ ହେଲା, ଶୁଣନ୍ତୁ, ଆତଙ୍କରାଜ ହେଲା, ତା ବିରୁଦ୍ଧରେ ରାୟ ଶାନ୍ତିପ୍ରିୟ ରାଜ୍ୟରେ।
ଧର୍ମେନ୍ଦ୍ର ପ୍ରଧାନ ଉପରେ ଗାଳି ଦବା ଏଇଟା ବିଜୁ ଜନତା ଦଳ ଛିଡ଼ା ଚରିତ୍ର ସଉକ ହେଇଗଲାଣି।
ଆମେ କାହିଁ ଗାଳି ଦେବା? କେନ୍ଦ୍ରମନ୍ତ୍ରୀଙ୍କ ଭୂମିକା ରାଜ୍ୟବାସୀ ଦେଖୁଛନ୍ତି, ତାଙ୍କର କିଭଳି
ହଁ,
କେନ୍ଦ୍ର ଆପଣଙ୍କର ଗୋଟିଏ ମାତ୍ର ଶତ୍ରୁ ସିଏ ହେଲା ଧର୍ମେନ୍ଦ୍ର ପ୍ରଧାନ।
ଆସିଲା ପରେ ଏଠି ଆତଙ୍କରାଜ, ହତ୍ୟାର ରାଜ ହଉଛି।
ମୁଁ ମାନୁଛି ଭାରତୀୟ ଜନତା ପାର୍ଟି ଆପଣଙ୍କର ନୁହେଁ, କାହିଁକି ନା ଭାରତୀୟ ଜନତା ପାର୍ଟି କେବେ ଆପଣଙ୍କ ପାଖରେ ବିକ୍ରି ହବନି କଂଗ୍ରେସ ଭଳିଆ। କଂଗ୍ରେସକୁ ଯୋଉଭଳି ଭାବେ ଆପଣ ପକେଟରେ ପୁରେଇଲେ ତାହା ଓଡ଼ିଶାବାସୀ ଦେଖୁଛନ୍ତି, କିନ୍ତୁ 4.5 କୋଟି ଓଡ଼ିଆଙ୍କର ହକର ଲଢ଼େଇ ଜାରି ରହିବ।
ଓକେ ରାଜାରାମ ବାବୁ, ଜାରି ରହିବ। ରାଜାରାମ ବାବୁ, ଏ ବାର୍ତ୍ତା କଣ ଆସୁଛି ବିଜେପୁରରୁ?
ଦେଖନ୍ତୁ, ବିଜେପୁର ନିର୍ବାଚନର ପ୍ରଥମ ବାର୍ତ୍ତା ହେଉଛି, ମୁଁ ବିରୋଧୀ ପକ୍ଷରୁ ଆରମ୍ଭ କରୁଛି।
ହଁ
କଂଗ୍ରେସ ମୋଟେ ସେଠି ସିରିୟସ୍ ନଥିଲା କେବେ ଜିତିବ କି, ଯେହେତୁ ଗୋଟେ ରାଜନୈତିକ ଦଳ, ତେଣୁ କାହାକୁ ଗୋଟେ ପ୍ରାର୍ଥୀ ଦେବାକୁ ଦରକାର, ଆଉ କ'ଣ କଣ୍ଟେଷ୍ଟ କରିବେନି ସେ କଥା ନୁହେଁ।
ହଁ ହଁ
ତେଣୁ ଯାହାକୁ ପାରିଲେ ଗୋଟେ ପ୍ରାର୍ଥୀ ଦେଇଦେଲେ।
ହଁ
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ମଧ୍ୟ ସେ ସିଲେକ୍ସନ୍ କରିନଥିଲେ। ଏବଂ କଂଗ୍ରେସ ଦଳ ଆପଣ ମନେ ରଖିଥାନ୍ତୁ, କଂଗ୍ରେସ ଦଳ ହେଉଛି ତା ଭିତରେ ଅନେକ ଦଳ, ସମସ୍ତେ ସେଠି ଗୋଟେ ଗୋଟେ ଦଳ, କାହାର କାହା ସହିତ ମେଳ ନାହିଁ, କାହାର କାହା ସହିତ କଥାବାର୍ତ୍ତା ନାହିଁ, କିଛି ତାଙ୍କ ଭିତରେ ୟୁନିଟି ନାହିଁ।
ହଁ ହଁ,
ଏବଂ ସେମାନେ ଯେତେବେଳେ ଯାଇକି ସେଠି ପ୍ରଚାର କଲେ, ନିଜେ ବିରୋଧୀ ଦଳ ନେତା କହୁଥିଲେ ଯେ ଯେଉଁ ଗାଁକୁ ସେ ବିଭିନ୍ନ ଗାଁକୁ ଗଲେ, ସେଠି ଲୋକମାନେ ତାଙ୍କୁ କହିଲେ ଯେ ଆମେ ଏତେ 5000 ଟଙ୍କା ଆମେ ଅନ୍ୟ ଦଳଠୁ ଏମିତିକିରି ପାଇଛୁ, ଆପଣ କେତେ ଦେବେ କୁହନ୍ତୁ।
ଭୋଟ 5000 ଟଙ୍କାରେ। ହଁ, ବିରୋଧୀ ଦଳ ନେତା କିଛି ଦେଇପାରିଲେନି ବା କଂଗ୍ରେସ ପାର୍ଟି କିଛି ଦେଇପାରିଲାନି।
ତେଣୁ ଏମିତି ଦେଇପାରିଲାନି ସେ କଥା ମୁଁ ନାଇଁ, ମୁଁ ତାଙ୍କ ଦଳର ନେତାମାନଙ୍କ ସହିତ ବି ପଚାରୁଥିଲି, ସେ କହିଲେ ଆମର ମୋଟେ 15 ଲକ୍ଷ ନା 20 ଲକ୍ଷ ଟଙ୍କା ସେଣ୍ଟର ଆମକୁ ଦେଇଛି AICC, ଆଉ ଆମେ 10-15 ଲକ୍ଷ ଏଠି ଯୋଗାଡ଼ କରି ସମୁଦାୟ 30-40 ଲକ୍ଷ ଟଙ୍କାରେ ନିର୍ବାଚନ ଲଢ଼ୁଛୁ ବୋଲି।
ହଁ, ଆଉ ଏମାନେ ସବୁ କେତେ ପଇସା ଖର୍ଚ୍ଚ କଲେ ରାଜାରାମ ବାବୁ?
ଏମାନେ ମାନେ ବିଜେପି ଆଉ ବିଜେଡି, ଏମାନେ ଆପଣ କୋଟିରେ କୁହନ୍ତୁ, ଲକ୍ଷରେ କହିଲେ ଠିକ୍ ହେବନି, କୋଟିରେ କହିବାକୁ ପଡ଼ିବ।
ହଁ ହଁ ହଁ
ବିଜେଡି ଏବଂ ବିଜେପି ମଧ୍ୟ ଏମାନେ କୋଟିରେ ଖର୍ଚ୍ଚ କରିଛନ୍ତି।
ହଁ, ଆଉ ଏବେ ସେମାନେ କହୁଛନ୍ତି ଯେ ଅହଙ୍କାରର ଲଢ଼େଇ ହେଲା, ସେ କଳା ଟଙ୍କା କାରବାର ହେଲା।
ନାଇଁ, ସେଇଟା
କଳା ଟଙ୍କା କିଏ କାରବାର କଲା ବର୍ତ୍ତମାନ ଜଣା।
କଳା ଟଙ୍କା ଉଭୟ କରିଛନ୍ତି।
ହଁ
ଆପଣ ଭାବନ୍ତୁନି ଯେ କିଏ ବିଜେପି କରିଛି ବା ବିଜେଡି କରିଛି ବୋଲି, ମୁଁ ଉଭୟ କଳା ଟଙ୍କା କରିଛନ୍ତି।
ହଁ
ଏବଂ ପବ୍ଲିକ କନଜମ୍ପସନ୍ ପାଇଁ ଯେତେବେଳେ ପବ୍ଲିକ ପ୍ଲାଟଫର୍ମରେ ଦୁହେଁ ମୁହାଁମୁହିଁ ହେଉଛନ୍ତି, ଇଏ ତାଙ୍କୁ କହୁଛନ୍ତି ପେଟ୍ରୋଲ ପମ୍ପରେ ଏମିତି କରିଦେଲ, ସେମିତି କରିଦେଲ, ଇଏ ତାଙ୍କୁ କହୁଛନ୍ତି ଆମେ ଯଦି କଲୁ ତାହେଲେ ଆପଣ କାହିଁ ପୋଲିସ ଲଗେଇ ଧରିଲେନି, ଇଏ କହୁଛନ୍ତି ଯେଉଁ ଟଙ୍କା ପୋଲିସ ଧଇଲା, ଦୁଇଟା ଘଟଣା ହେଇଛି ପୋଲିସ ଟଙ୍କା ଧରିବାର, ଇଏ କହୁଛନ୍ତି ସେଟା ଆପଣଙ୍କ ଟଙ୍କା, ସିଏ କହୁଛନ୍ତି ଏଇଟା ଆପଣଙ୍କ ଟଙ୍କା, ଏମିତି ସେ କାଦୁଅ ଫିଙ୍ଗା ଫିଙ୍ଗି ହେବେ।
ହଁ ହଁ ହଁ
କିନ୍ତୁ ଉଭୟକୁ ମନେ ରଖିଥାନ୍ତୁ, ସେମାନେ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ।
ହଁ।
ଇଏ ଆଜି କ୍ଷମତାରେ ଅଛନ୍ତି, କାଲି ସକାଳେ ସିଏ ତାଙ୍କ ସହିତ 2009 ମସିହା।
କିନ୍ତୁ ରାଜାରାମ ବାବୁ, ଗୋଟେ କ୍ୱିକ୍ କମେଣ୍ଟ ଆପଣଙ୍କଠୁ ନେବା ପାଇଁ ଚାହିଁବି ଯେ ଆଗାମୀ ଦିନର ପଲିଟିକ୍ସକୁ କେମିତି ବିଜେପୁର ପ୍ରଭାବିତ କରିବା ପାଇଁ ଯାଉଛି?
ହଁ, ଏଇ ଯୋଉଟା ଆପଣ ପ୍ରଶ୍ନ କଲେ ଆଗାମୀ ଦିନରେ କ'ଣ, ଆଉ ସାଧାରଣ ନିର୍ବାଚନ 11 ମାସ ପ୍ରାୟ ଅଛି।
11 ମାସ। ହଁ
ଏ ଯେଉଁ ନିର୍ବାଚିତ ହେଲେ ବିଧାୟିକା, ସିଏ ବର୍ଷେ ମଧ୍ୟ ବିଧାୟିକା ରହିପାରିବେନି।
ହଁ
ଯଦି ଠିକ୍ ସିଡ୍ୟୁଲ୍ ଟାଇମ୍ରେ ନିର୍ବାଚନ ହୁଏ 11 ମାସ ପରେ, ଏଇ 11 ମାସ ଭିତରେ ଆପଣ ଦେଖିବେ ବିଜେଡ଼ି ସ୍ୱାଭାବିକ ଅତ୍ୟନ୍ତ ଉତ୍ଫୁଲ୍ଲିତ ଏବଂ ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ପରଫେକ୍ଟ, ମାନେ the best ବୋଲି କହିବାକୁ ପଡ଼ିବ।
ହଁ ହଁ ହଁ, ପରଫେକ୍ଟ। ହଁ
ଏବଂ ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ ଏଇଥିରୁ ପ୍ରମାଣିତ ହେଲା, ତାଙ୍କର ସମୁଦାୟ ଇଲେକ୍ସନ ମ୍ୟାନେଜମେଣ୍ଟ କେବଳ ଭାଷଣରେ ସୀମିତ।
ହଁ
ସେ ଗାଁକୁ କେଉଁଠି ଯାଆନ୍ତିନି, ଲୋକଙ୍କୁ କାହା ସହିତ ଭେଟନ୍ତିନି, କ'ଣ ହେଲା କେଉଁଠି ନାହିଁ କିଛି ବି ଆଙ୍କର କେବଳ ଭାଷଣ ବିବୃତ୍ତି ଏଇଥିରେ ଆଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ସୀମିତ।
ହଁ
ବିଜେଡ଼ି ଯିଏକି ବହୁତ ସବୁବେଳେ ସବୁ ଇଲେକ୍ସନକୁ ସିରିୟସ୍, ଏପରିକି ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକରି ପ୍ରଚାର କରିବେ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ପ୍ରଚାରକୁ ଯାଉନଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଇଲେକ୍ସନ ବାବଦରେ ବହୁତ ସିରିୟସ୍, ତାଙ୍କୁ ମାନିବାକୁ ପଡ଼ିବ ସେଥିପାଇଁ।
ହଁ।
ତେଣୁ ସେ 2019 ପାଇଁ ଆଜିଠୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେ।
ତ ଏ ବିଜେପୁରର ପ୍ରଭାବ ପଡ଼ିବ କି ନାହିଁ 2019ରେ?
ନିଶ୍ଚିତ ଭାବରେ ପଡ଼ିବ, ଅନ୍ତତଃ ଆଉ କିଛି ପଡ଼ୁ ନ ପଡ଼ୁ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ 11 ମାସ ଭିତରେ ଯେଉଁ ପବ୍ଲିକ ନାରେଟିଭ୍, ଇଏ ତାଙ୍କୁ ସମାଲୋଚନା କରିବେ, ସେ ୟାଙ୍କୁ ସମାଲୋଚନା କରିବେ, ସେଥିରେ ବିଜେଡ଼ି ଆଗରେ ରହିବ। ଯେ ଦେଖନ୍ତୁ ସାଧାରଣ ଲୋକମାନେ ଆମର ଯାହା ସବୁ ଓଡ଼ିଶାର ଆମେ ଏତେ ଉନ୍ନତି କରିଛୁ ତାର ପ୍ରଭାବ ଦେଖନ୍ତୁ କେମିତି ଆମ ଦଳ ସେଠି ଜିତିଲା। ତିନି ତିନି ଥର କଂଗ୍ରେସ ଜିତିଥିଲା ଆଗରୁ, ଏଥରକ ଆମେ ଜିତିଛୁ, ଲୋକ ଆମକୁ କାହିଁ ସମର୍ଥନ କଲେ, ଏତେ ଭୋଟ ଆମେ କେମିତି ପାଇଲୁ, କେବଳ ଆମର ଯାହା ଓଡ଼ିଶାରେ ଭଲ କାମ କରିଛୁ ତାର ଏଇଟା ହେଉଛି ପ୍ରମାଣ। ଏମିତି କହି ସେ ଆହୁରି ବହୁତ କଥା ସବୁ କହିବେ।
ତ ବର୍ତ୍ତମାନ 2019 ପାଇଁ ବିଜେଡି ସୁଦୃଢ଼ ହେଲା।
ବିଜେଡ଼ିର ଲେଖାଲେଖି ସବୁ ଠିକ୍ ରେଡ଼ି ହେଇଗଲା।
ଓକେ, ଠାକୁର ରଞ୍ଜିତ ଦାସ, 2019 ଉପରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଦେଖନ୍ତୁ, 2019ରେ ଆମେ 61,000 ଭୋଟ ପାଖାପାଖି ଆମେ ରଖିବାକୁ ସକ୍ଷମ ହେଲୁ। ଆମେ ଦେଖନ୍ତୁ, କଂଗ୍ରେସ ଯଦି 30,000 କି 40,000 କି 50,000 ଭୋଟ ନେଇଥାନ୍ତା, ତାହେଲେ ବିଜୁ ଜନତା ଦଳ ସ୍ଥିତି କୋଉଠି ଥାନ୍ତା ଆଜି କୁହନ୍ତୁ ମନୋରଞ୍ଜନ ଭାଇ?
ନା 19ରେ କ'ଣ ହବ ବୋଲି ଭାବୁଛନ୍ତି? ଏହାର ଗୋଟେ ପ୍ରଭାବ ପଡ଼ିବ କି ନାହିଁ?
19ରେ
ସେ ତ ରାଜାରାମ ଶତପଥୀ କହୁଛନ୍ତି ବଡ଼ ଧରଣର ପ୍ରଭାବ ପଡ଼ିବ 2019 ଉପରେ।
ଦେଖନ୍ତୁ, ପ୍ରଭାବ ଏ କ୍ଷଣିକ ପ୍ରଭାବ, ଏଇଟା ବଡ଼ ପ୍ରଭାବ। ଯେତେବେଳେ ବଡ଼ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହବ, ସେତେବେଳେ ସବୁ ଘଟଣାକୁ ଲୋକ ମନେ ପକେଇବେ। ଏଠି ସୁବଳ ସାହୁଙ୍କର ଗୋଟେ ଛୋଟ ପିରିୟଡ଼ ବାକି ଥିଲା, ଯୋଉ ପିରିୟଡ଼କୁ ରୀତା ସାହୁଙ୍କ ମାଧ୍ୟମରେ ସେଟା ଶ୍ରଦ୍ଧାଞ୍ଜଳି କଲେ ଏବଂ ତାଙ୍କୁ ସ୍ୱପ୍ନକୁ ସାକାର କରେଇଲେ, ଯୋଉଟାକି ବିଜୁ ଜନତା ଦଳ ମାଧ୍ୟମରେ ସେଟା ହବାକୁ ସଫଳ ହେଲେ। କିନ୍ତୁ 19 ନିର୍ବାଚନରେ 18 ବର୍ଷର ଶାସନରେ କ'ଣ କରିଛନ୍ତି ପ୍ରଶ୍ନ ପଚାରିବେ ଲୋକ।
ନା ଆପଣ ଏବେ ବି ପ୍ରଶ୍ନ ପଚାରୁଛନ୍ତି, ପଚାରି ଆସୁଛନ୍ତି, ତ ଏ ପ୍ରଶ୍ନର କିଛି ପ୍ରଭାବ ପଡୁନି ଏବଂ 19 ବେଳକୁ କେମିତି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏବଂ ନାଇଁ, ନିଶ୍ଚିତ ଭାବେ ମୁଁ ନାଇଁ ପ୍ରଭାବ ଆପଣ ଦେଖିବେ ନିଶ୍ଚିତ ଭାବେ। ଇଏ 19ରେ ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ବିଲକୁଲ ବହୁତ ଯୋଉ ସ୍ପଷ୍ଟତା ଆପଣ ଭାବୁଛନ୍ତି, ଇଏ ଦୀପ ଲିଭିଲା ବେଳେ ହୁ ହୁ ହେଇକି ଜଳେ, ଏଇଟା ଶେଷ ସମାପ୍ତ। ୟା ପରେ ଯାହା ନବୀନ ବାବୁ କହିଛନ୍ତି ଆଉ କରିବେ, ଇଏ ସମତୁଲା ଲୋକ ଜନତା ପଚାରିବେ ଆଙ୍କୁ।
ଆପଣଙ୍କ ରଣକୌଶଳ ଯାହା ଅଛି ସେୟା ରହିବ ନା କିଛି ଚେଞ୍ଜ ହବ?
ନାଇଁ, ନିଶ୍ଚିତ ଭାବେ
ଆପଣଙ୍କ ଆଗ୍ରେସନ ଟିକେ ବଦଳିବ ନା ଯାହା ଥିଲା ସେୟା ରହିବ?
ନାଇଁ, ନିଶ୍ଚିତ ଭାବେ ରଣକୌଶଳ ସମୟ ଅନୁଯାୟୀ ପରିବର୍ତ୍ତନ ହବାର ଆବଶ୍ୟକ ଅଛି ଏବଂ ଇଏ ଯୋଉ ରଣନୀତି ଅଛି, ଇଏ ରଣନୀତିକୁ ଆମେ ପରିବର୍ତ୍ତନ ସମୟ ଅନୁଯାୟୀ ହବ। କିନ୍ତୁ ଇଏ ସ୍ପଷ୍ଟ ଅଛି ଯେ 18 ବର୍ଷକୁ 19 ବର୍ଷର ଶାସନର ଲୋକ ଜବାବ ମାଗିବେ, ସେତେବେଳେ ନବୀନ ବାବୁ କୁଆଡେ ଯିବେ?
ତ ଆପଣଙ୍କ ଶିବିରରେ ଆଜି ହତାଶା ଭାବ ଅଛି କି ନାହିଁ? ଆପଣଙ୍କ କର୍ମୀଙ୍କର ମନୋବଳ ଭାଙ୍ଗିଛି କି ନାହିଁ? ମାସ ମାସ ଧରି ଯାହା ପାଇଁ ଆପଣ ପରିଶ୍ରମ କରୁଥିଲେ, ଆଜି ରେଜଲ୍ଟ ବହୁତ ଖରାପ ହେଇଛି, ତାହା ଆପଣମାନଙ୍କର କାର୍ଯ୍ୟକର୍ତ୍ତାଙ୍କର ମାନସିକତାକୁ ପ୍ରଭାବିତ କରିଛି କି ନାହିଁ?
ବିଲକୁଲ ନୁହେଁ। ଦେଖନ୍ତୁ, ଯେତିକି ଭାରତୀୟ ଜନତା ପାର୍ଟି ଭୋଟ ପାଇବା କଥା ତାହା ପାଇଛି, କିନ୍ତୁ କଂଗ୍ରେସ ଭୋଟଟା ଯେତେବେଳେ ବିଜୁ ଜନତା ଦଳ ଲୀନ ହେଇଗଲା, ସେଠି ଦୁର୍ଭାଗ୍ୟ ହେଇଗଲା। ସେଇଟା ଯୋଉଟା ଆମେ ସ୍ପଷ୍ଟ କରି କହୁଥିଲୁ ଯେ କଂଗ୍ରେସ ଏଠି ବିଜୁ ଜନତା ଦଳ ସହିତ ଅଛି, ଆଶାବାଡି ସାଜିଛି, ଇଏ ସ୍ପଷ୍ଟ ହେଇଗଲା।
ଠାକୁର ବାବୁ, ଭୋଟରେ କିଏ ବିଜେଡି ଭୋଟ କଂଗ୍ରେସ ଭୋଟ ସେମିତି କିଛି ନଥାଏ। ପ୍ରଶ୍ନ ହେଉଛି ଯେ ଲୋକମାନଙ୍କର ଗୋଟେ ଫ୍ରି ଚଏସ୍ ଥାଏ ଡେମୋକ୍ରାସିରେ।
ଗଣତନ୍ତ୍ରରେ ମତଦାନ ବଦଳୁଥାଏ, ନହେଲେ ମନମୋହନ ସିଂଙ୍କ ଜାଗାରେ ନରେନ୍ଦ୍ର ମୋଦି ଆସିଲେ କେମିତି?
ନାଇଁ, ଦେଖନ୍ତୁ,
ଏମିତି ଆସିଲେ ଯେ ଲୋକ ତାଙ୍କର ମତାମତ ପରିବର୍ତ୍ତନ କଲେ। କଂଗ୍ରେସର ଗୋଟେ ଭୋଟ, ବିଜେଡିର ଗୋଟେ ଭୋଟ, ବିଜେପିର ଗୋଟେ ଭୋଟ, ଗୋଟିଏ ଭୋଟ ଆଉ ଗୋଟେ ଭୋଟରେ ଲୀନ ହେବା, ଇଏ ହେଉଛି ଗଣତନ୍ତ୍ରରେ ମତ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଧର୍ମ। ଓକେ ସୁଭାଷ ବାବୁ, କ୍ୱିକଲି ଆପଣ ପଏଣ୍ଟ।
ମୁଁ ଆପଣଙ୍କ କଥା କହିବି ସେ ସମ୍ପର୍କରେ। ମୁଁ ରାଜନୀତି ବିଜ୍ଞାନ ଛାତ୍ର। ଏଇଟା ହେଉଛି ଏଇ ସଂଜ୍ଞାଟା ଆମ ନେତାମାନେ କାହିଁ ବୁଝିପାରୁନାହାନ୍ତି, ମୁଁ ବୁଝିପାରେ ନା। ଲୋକ କାହାର ନୁହଁ, ଲୋକ ବିକାଶର ଲୋକ, ଡେଭଲପମେଣ୍ଟର ଲୋକ। ତାଙ୍କ ପାଇଁ ଯିଏ ବିଶ୍ୱାସ ଅର୍ଜନ କଲା, ତାଙ୍କ କାମ ଯିଏ କଲା, ବିକାଶକୁ ଆଗେଇ ନେଲା ଲୋକ ତା ସାଙ୍ଗରେ ରହିବେ। ତେଣୁ ମୁଁ ଗୋଟିଏ କଥା ଠାକୁର ବାବୁଙ୍କୁ ଟିକେ ମନେ ପକାଉଛି, ମୋ ସାନ ଭାଇ ସିଏ ପାଠଶାଠ ପଢ଼ିଛନ୍ତି, ଟିକେ ଗଭୀରକୁ ଯାଆନ୍ତୁ। 14 ମସିହା ନିର୍ବାଚନରେ ସେ ପାଇଥିଲେ 30,000 ଭୋଟ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ ପାର୍ଟି ସିମ୍ବଲରେ ଭୋଟ ହେଉଛି, ସେ 92,000 କୋଉଠି ପାଇଲେ? କୋଉଠୁ 92,000 ଭୋଟ ପାଇଲେ? ଆଜି ବିଜୁ ଜନତା ଦଳ 60,000, ସେ 92,000ରୁ 60,000 ଭାରତୀୟ ଜନତା ପାର୍ଟି ପାଇଛି। ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ ହେଲା, ଆମେ ବର୍ତ୍ତମାନ 1,02,871 ପାଇଲୁ ଆମେ ସେ ଭୋଟ। ତେଣୁକରି ଭୋଟ ଆମର ରଖିଦେବା ଏକରେ ସେଇମାନେ ମୁଁ କହୁଛି, ଶୁଣନ୍ତୁ, ଆଉ ଗୋଟେ କଥା କହୁଛି,
ଆଚ୍ଛା, ସେ ଯୁକ୍ତି ଯଦି ଠିକ ସୁଭାଷ ସିଂ, ସେ ତ ସୁଭାଷ ସିଂ ସେ ଯୁକ୍ତି ଯଦି ଠିକ, ବର୍ତ୍ତମାନ ଯୋଉ ଭୋଟ ସବୁ ଆପଣ ପାଇଲେ ତାକୁ କ'ଣ ଆପଣ ରଖିପାରିବେ?
ସେ ପାର୍ଟ କହୁଛି।
ହଁ,
ରାଜାରାମ ବାବୁ ଯେଉଁ କରେକ୍ଟଲି କହିଲେ, ଆମେ ବିଜୟ ଆଉ ଏତେ ଧାରାରେ 42,000 41,000 ଆମେ 933 ଭୋଟ ଜିତିଛୁ। ଏଇଟା ଆମ ପାଇଁ ଯେତିକି ମାନେ ଏଇଟା ଗୋଟେ ଉତ୍ଫୁଲ୍ଲିତ କଥା ନୁହଁ। ଆମକୁ ଗମ୍ଭୀରତାର ସହିତ, ନମ୍ରତାର ସହିତ ଆମେ ଆସନ୍ତାକାଲିଠୁ ଆମ କାମ ଆରମ୍ଭ ହେଉଛି। ଯେଉଁ ଯେଉଁ ଯୋଜନା ଆମେ କାର୍ଯ୍ୟକାରୀ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି, ଆମ ପାର୍ଟି ଯେଉଁଭଳି ଭାବରେ ସମ୍ପୃକ୍ତ ହେଇଛି, ଆକୁ କେବେ ସଫଳ ରୂପାୟନ ପାଖରେ ଲୋକଙ୍କ ପାଖରେ ପହଞ୍ଚିବ। ଏଠି ଆତ୍ମସନ୍ତୁଷ୍ଟ ଲାଭ କରି କେହି ରାଜନୈତିକ ଗତିଧାରାକୁ ଆଗକୁ ନେଇପାରିବ ନାହିଁ। ବିଜୁ ଜନତା ଦଳ ଏଥିରେ ବିଶ୍ୱାସ କରେ ଏବଂ ଆମ କାମ କାଲିଠୁ ଷ୍ଟାର୍ଟ ହେଲା। ଗୁରୁ ଦାୟିତ୍ୱ ଯେଉଁ ବିଶ୍ୱାସ ଆଜି ବିଜେପୁରବାସୀ ଦେଇଛନ୍ତି ତାକୁ ପାଥେୟ କରି ତୃତୀୟ କଥା କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଆପଣଙ୍କ ମଞ୍ଚରେ, ମୋତେ ତ ଆପଣ ଜନମଞ୍ଚ କରୁଥିଲେ, ମୁଁ ଗାଇ ସିଲେକ୍ଟର ଥିଲି, ମୁଁ କହିଥିଲି ତାଙ୍କ ଚକା ପଙ୍କଚର ହେଇଗଲାନି, ପ୍ରଦୀପ ପୁରୋହିତ ଗ୍ରହଣ କରିପାରିନା। ମୁଁ ଲେଟସ୍ ୱେଟ୍ ପ୍ରଦୀପ ବାବୁ, ଆପଣ ଚକା ପଙ୍କଚର ହେଇଗଲାନି। ଆମେ ଦେଖିଲୁ ତ ଆପଣଙ୍କର ଯେଭଳି ଭାବରେ ବିଭିନ୍ନ ଜାଗାରେ ପଞ୍ଚାୟତ ନିର୍ବାଚନ ପରେ ଆପଣଙ୍କ ସ୍ଥିତି ଯାହା ଯାହା ହେଇଛି।
ଆପଣ ଗଣତନ୍ତ୍ରରେ ଜିତି ନାହାନ୍ତି, ଆପଣ ଅଗଣତାନ୍ତ୍ରିକ ଭାବେ କଂଗ୍ରେସକୁ କିଣି ନେଇଥିବା କାରଣରୁ ଆପଣ ଜିତିଛନ୍ତି।
ନୂଆ ନୂଆ ଟିକେ ମୁଁ କହିସାରେ, ନୂଆପଡ଼ାରେ ଦେଖିଲେ ନା, ନୂଆପଡ଼ାରେ ଦେଖିଲେ, ଟିକେ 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 ମୁଁ କହୁଛି, ମୁଁ କହିସାରେ ଆପଣ କହିବେ, ମୁଁ ଆପଣ କହିଲା କିଛି କହିନଥିଲି। ଏକରେ ତାଙ୍କ ଚକା ପଙ୍କଚର ହେଇଛି ବୋଲି ମୁଁ କହିଥିଲି, ସେମାନେ କହିଥିଲେ ସେମି ଫାଇନାଲ, ବିଜେପୁର ନିର୍ବାଚନ ବାଇ ଇଲେକ୍ସନ ସେମି ଫାଇନାଲ। ଲୋକ ମୁହଁ ଫେରିଲେଣି ବିଜୁ ଜନତା ଦଳ ପ୍ରତି, ଲୋକ ମାନସିକ ଭାବରେ ପ୍ରସ୍ତୁତି ହେଲେ ପରିବର୍ତ୍ତନ ପାଇଁ। ଏ ଦିଶା ବହନ କରୁଛି ରାଜ୍ୟର 4.5 କୋଟି ଲୋକଙ୍କ ଭିତରେ ବିଜୁ ଜନତା ଦଳର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ଅତୁଟ ଅଛି, ଆହୁରି ବିକାଶ ଧାରାକୁ ଆଗେଇ ନେବ। ଆଉ ଏ ଉପନିର୍ବାଚନ ଆହୁରି ରାଜ୍ୟବାସୀଙ୍କ ଆତ୍ମବିଶ୍ୱାସ ବଢ଼େଇଲା। ଆଉ ଭାରତୀୟ ଜନତା
ଆତ୍ମବିଶ୍ୱାସ ବଢିଲା,
ଇଏ ହାସ୍ୟାସ୍ପଦ ଆଜ୍ଞା,
ପାର୍ଟି ନା, ଭାରତୀୟ ଜନତା ପାର୍ଟି ଚକା ଟିକେ ଅପେକ୍ଷା ମୁଁ କହିସାରେ,
ଚକା
ଇଏ ଦିବା ସ୍ୱପ୍ନ,
ଗୁଜୁରାଟରେ ଶୁଣନ୍ତୁ, ଗୁଜୁରାଟରେ ଯେଭଳି
ପଙ୍କଚର ହେଇଗଲା।
ଇଏ ଦିବା ସ୍ୱପ୍ନ ସଦୃଶ ମନୋରଞ୍ଜନ ଭାଇ।
ଭାବରେ ମୁଁ କହିସାରେ ଶୁଣନ୍ତୁ, ଏମିତି ଆମେ ନିଜ ବସିଲା ବେଳେ ଏମିତି ହୁଅନ୍ତୁନି, ଆପଣ କହିଲା ବେଳେ ମୁଁ କିଛି କହେ ନା। ଗୁଜୁରାଟରେ ତାଙ୍କର 11% ଭୋଟ କମିଲା, 61 ବିଧାନସଭା ସିଟ୍ ଲୁଜ୍ କଲା 2014 ନିର୍ବାଚନ ତୁଳନାରେ।
ହଁ ହଁ,
ଏବଂ ଯଦି ରାଜସ୍ଥାନରେ ଦେଖିଲେ ଏମ୍ପି ସିଟ୍ 2ଟା 2-2 ଲକ୍ଷ ଭୋଟରେ ଚାଲିଯାଉଛି, ତାଙ୍କର ପଞ୍ଚର ସାରା ଦେଶରେ। ଆଉ କହିଲେ ମୁଁ ନା ଖାଉଙ୍ଗା କିସକୁ ଖିଲାଉଙ୍ଗା, ଦୁର୍ନୀତି ନାହିଁ ଏଠି।
ମୁଁ ମାନୁଛି
ଗୋଟିଏ ପରେ ଗୋଟିଏ ମୋଦି ପଳାଉଛନ୍ତି ବର୍ତ୍ତମାନ, କେହି 12,000, କିଏ 6,000 କୋଟି, ବିଜୟ ମାଲ୍ୟା 15,000 କୋଟି। ଇଏ ଦେଶବାସୀ ଜାଣିଲେଣି ଆଙ୍କ ଚେହେରା, ଓଡ଼ିଶାବାସୀ ଜାଣିଲେଣି ଆଙ୍କ ଚେହେରା।
ପ୍ରଦୀପ ସେଠୀ, ରଞ୍ଜନ ଦାସ, ପ୍ରଦୀପ ସେଠୀ, ରଞ୍ଜନ ଦାସ, ଅର୍ଥ ତଥ୍ୟ କିଶୋର କୁଆଡ଼େ ଗଲେ?
ତେଲ ପଇସାର ଏଇ ହେଉଛି, ଏଇମାନେ ହେଉଛନ୍ତି ତାର ଫାଉଣ୍ଡର, ଯେଉଁମାନେ ଆଜି ବି ଭାରତୀୟ ଜନତା ପାର୍ଟି କହୁଛି, ରାଜ୍ୟବାସୀ ତାଙ୍କୁ ଚିହ୍ନିଲେଣି। ଏ ରାୟ ହେଉଛି ବିଜୁ ଜନତା ଦଳ
ଓକେ, ଚକା ପଙ୍କଚର ହେଇଗଲା।
ନାଇଁ, ମୁଁ କହି ରଖିବାକୁ ଚାହେଁ ମନୋରଞ୍ଜନ ଭାଇ
ସପକ୍ଷରେ, ବିକାଶ ସପକ୍ଷରେ, ଓଡ଼ିଶାକୁ ଆଗେଇବାରେ
ହଁ, ଚକା ପଙ୍କଚର ହେଲା।
ଯେ ବିଜୁ ଜନତା ଦଳ ବିକାଶରେ ବିକାଶ କରେନି, ଗାଡି ରେସ୍ କରିବାରେ ସ୍ୱପ୍ନ ଦେଖେନି ଯେ ମୋ ଗୋଟେ ଗାଡି ଯାଉଛି ଆଉ ଗୋଟେ ଗାଡି ଯିବା ଦରକାର, ମୁଁ ରେସ୍ କରି ଯିବି, କାହା ଟାୟାରରେ କଣ୍ଟା ପୁଡେଇକି ପଙ୍କଚର କରିବା ଇଏ ତାଙ୍କ ସ୍ୱଭାବ। ମୁଁ ତ
ଆପଣଙ୍କ ଚକାରେ ପଙ୍କଚର କରିଦେଲା ବିଜେଡି,
ଆମେ କରିଦେଉଛୁ।
ଇଏ ପଙ୍କଚର କରିବାର ମାଷ୍ଟର। ମୁଁ ଜାଣିଛି ବିକାଶରେ ବିଜୁ ଜନତା ଦଳ ଆଗେଇବନି, ଇଏ ପଙ୍କଚରରେ ଆଗେଇବେ। କାହା ଗାଡି କଂଗ୍ରେସ କେତେବେଳେ ପଙ୍କଚର କରେଇଦେବେ, କେତେବେଳେ ଭାରତୀୟ ଜନତା ପାର୍ଟିରେ ପଙ୍କଚର କରିବେ। ଇଏ ବିଶ୍ୱାସ ନୁହେଁ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆଙ୍କର ହକ୍, ଯୁବଙ୍କର ନିଯୁକ୍ତି, ଓଡ଼ିଆଙ୍କର ମହିଳାଙ୍କୁ ସମ୍ମାନ ଦବା ଜାଣିଛି। 19ଟା ପ୍ରଦେଶରେ ଶାସନ କରୁଛି। ଏଠି କେବଳ ସାମ୍ବିଧାନିକ ସମୟ ବିଜୁ ଜନତା ଦଳ ଅବ୍ୟାହତ କରୁଛନ୍ତି। ଆଉ କିଛି ଦିନ ପରେ 19ରେ ଯେତେବେଳେ ନିର୍ବାଚନ ହବ, ସେତେବେଳେ ସ୍ପଷ୍ଟ ପୁରା ନୂଆ ଓଡ଼ିଶା ଗଠନରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବ।
ନୂଆ ଓଡ଼ିଶା ଗଢ଼ା ହବ। ଓକେ ରାଜାରାମ ବାବୁ, ସତରେ ଚକା ପଙ୍କଚର ହେଲା ଭଳି ଆପଣ ଲାଗୁଛନ୍ତି?
କାହା ଚକା ପଙ୍କଚର?
ଲାଗୁଛି ଆପଣଙ୍କୁ ଭାରତୀୟ ଜନତା ପାର୍ଟିର?
ଭାରତୀୟ ଜନତା ପାର୍ଟିର ଡେଫିନେଟଲି ଲିକ୍ ହେଇଯାଇଛି, ପୁରା ଏକଦମ ଫାଟିଯାଇଛି, ଆଉ ପ୍ୟାଚ୍ ହେଇପାରିବନି। ମୁଁ ଏ ପ୍ରକାର କଥା କହିବିନି।
60,000 ରାଜାରାମ ଭାଇ, 60,000।
ହଁ
ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଚକା ଲିକ୍ ହେଇଯାଇଛି, ତାକୁ ପ୍ୟାଚ୍ ପକେଇକି ସେମାନେ ଚଲେଇବାକୁ ପଡ଼ିବ।
ହଁ ହଁ
ପଙ୍କଚର କଥା କହିଲେ ପୁରା ମାନେ ଆହୁରି ବେଶୀ ଖରାପ ହେଇଯାଇଛି ବୋଲିକିରି ଆମେ ଏତେଟା ତାଙ୍କୁ ନାଇଁ ବେଶୀ ଖରାପ ହେବାର କିଛି ଏତେ ତାଙ୍କୁ ସମାଲୋଚନା କରିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ସେମାନେ ଯାହାହେଲେ ବି 40,000 41,000 ଭୋଟ ବ୍ୟବଧାନରେ ସେମାନେ ହାରି ଯାଇପାରିଥାନ୍ତି, କିନ୍ତୁ କିଛି ଏମିତି କିଛି ଗୋଟେ ନୈରାଶ୍ୟଜନକ ଭୋଟ ସେମାନେ
ହଁ, ଆପଣ କହୁନାହାନ୍ତି ବେଶୀ ଖରାପ ହେଇନି, ଲିକ୍ ହେଇଛି ତ।
ନାଇଁ ଆଜ୍ଞା, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ଆମେ ତୃତୀୟ ଥିଲୁ।
ପାଇନାହାନ୍ତି। କଂଗ୍ରେସ ତୁଳନାରେ ଏମିତି କିଛି ନୈରାଶ୍ୟଜନକ ଭୋଟ ସେମାନେ ପାଇନାହାନ୍ତି, ପ୍ରଥମ କଥା।
ହଁ ହଁ,
ଦ୍ୱିତୀୟ କଥା ହେଉଛି, ଏ ଯେଉଁ ବିକାଶ ଆଲୋଚନା ବିଜେପି ଏବଂ ବିଜେଡି ପ୍ରତିନିଧି କରୁଥିଲେ, ବିକାଶ କଥା ସବୁବେଳେ କୁହାଯାଏ କେବଳ ନିର୍ବାଚନରେ, ଏଗୁଡ଼ାକ ବହି ପାଠରେ ଅଛି। ବିକାଶ କଥା କେବଳ ବହି ପାଠରେ ଅଛି। ଏବଂ ଯେତେବେଳେ ଆମେ ସବୁ ପଢ଼ୁଥିଲୁ, ପରୀକ୍ଷାରେ କୋଶ୍ଚେନ୍ ପଡ଼ିବ କ'ଣ କ'ଣ ଭଲ ଲୋକ ହେଇଥିଲେ, କେମିତି ରାଜନୀତିରେ ଜନସେବା କରିବେ, ଏସବୁ ବହିରେ ଲେଖା ହେଇଛି। କିନ୍ତୁ ଆପଣ ନିଜେ ମଧ୍ୟ ଲକ୍ଷ୍ୟ କରିଥିବେ, ଆପଣ ବି ଏଇ ମିଡ଼ିଆ ପ୍ରଫେସନରେ ଅଛନ୍ତି ଏତେ ବର୍ଷ ଧରି, ବିକାଶ କ'ଣ ପ୍ରକୃତରେ ନିର୍ବାଚନରେ ଗୋଟେ ପ୍ରଭାବ ପକାଉଛି? ଆପଣ ତ ବିଜେପୁରରେ ଏଇ ନିର୍ବାଚନ କଥା ଦେଖନ୍ତୁ, 18 ବର୍ଷ ବିଜେଡ଼ି ରହିଲାଣି। ନିଜେ ମୁଖ୍ୟମନ୍ତ୍ରୀ ଯାଇ ତାଙ୍କ ଭାଷଣରେ କହିଲେ ବିଜେପୁରର ଡେଭଲପମେଣ୍ଟ ଦାୟିତ୍ୱ ମୋର, ତାମାନେ ଆଗରୁ କିଛି ହେଇନି, ଆମେ ଏଣିକି କରିବୁ। ଆଚ୍ଛା, ପ୍ରକୃତରେ ଯଦି ବିଜେପୁର, ଆପଣମାନେ ସମସ୍ତେ ବି ଯାଇଛନ୍ତି ବିଜେପୁର, କ'ଣ ସେ ଏରିଆର ଡେଭଲପମେଣ୍ଟ ହେଇଛି? ଏଇଟା ଗୋଟେ ଓଡ଼ିଶାର ସବୁଠୁ ଗୋଟେ ବ୍ୟାକୱାର୍ଡ଼ ପକେଟ୍ ସେଇଟା। ସେଠି ଯଦି ପ୍ରକୃତରେ ଡେଭଲପମେଣ୍ଟ ହେଇଥାନ୍ତା, 18-20 ବର୍ଷରେ କ'ଣ ଗୋଟେ ସରକାର ଚାହିଁଥିଲେ ଡେଭଲପମେଣ୍ଟ କରିପାରିନଥାନ୍ତେ? କିଛି ସେ ଡେଭଲପମେଣ୍ଟ ହେଇନି, ତାହେଲେ ଲୋକ କେମିତି ଭୋଟ ଦେଲେ? ଲୋକ ଆଜିକାଲି ସବୁଠି ଭୋଟ ଦେଉଛନ୍ତି, କେବଳ ବିଜେପୁର ହେଲା ବୋଲି ଉଦାହରଣ ପ୍ରସଙ୍ଗରେ କହୁଛି। ଇଲେକ୍ସନ ମ୍ୟାନେଜମେଣ୍ଟ ଆଜିକାଲି ଯିଏ ଯେତେ ଭଲ କରିପାରିବ, ସିଏ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଆପଣ କହୁଛନ୍ତି ବିକାଶର କିଛି ମୂଲ୍ୟ ନାହିଁ, କେବଳ ଇଲେକ୍ସନ ମ୍ୟାନେଜମେଣ୍ଟ।
ନାଇଁ ନାଇଁ, ମୋ କଥା ଆପଣ ବୁଝିପାରିଲେନି। କିଛି ମୂଲ୍ୟ ନାହିଁ ମୁଁ ଏ କଥା କହିନି, କିଛି ମୂଲ୍ୟ ନାହିଁ ମୁଁ ଏ କଥା କହିନି। କିନ୍ତୁ ବିକାଶ କେବଳ ଯେ ଆପଣଙ୍କୁ ଭୋଟ ଆଣିଦେବ ଏବଂ ଆପଣ ଗାଦିସୀନ ହେବେ, ଏ ପ୍ରକାର ମାନସିକତା, ଏ ମନୋଭାବ ଆପଣଙ୍କର ଯଦି ଥିବ, ଆପଣ ଚୁପଚାପ ଘରେ ବସିବେ। ଆପଣ ଓଡ଼ିଶାରେ ଦେଖିନାହାନ୍ତି ବହୁତ ଉଚ୍ଚଶିକ୍ଷିତ ଜ୍ଞାନୀ ଲୋକ ଇଲେକ୍ସନରେ ଛିଡ଼ା ହେଇଛନ୍ତି, ଅମାନତ ହରେଇଛନ୍ତି?
ହଁ,
ଏକଥା ମଧ୍ୟ ଆପଣ ଦେଖିଛନ୍ତି, ଓଡ଼ିଶା ନୁହେଁ ସାରା ଭାରତର ବହୁ ଜାଗାରେ ଅତି କଦର୍ଯ୍ୟ ଲୋକ, ନାନା ପ୍ରକାର କେସ୍ ତାଙ୍କ ନାଁରେ, ନାନା ପ୍ରକାର ଡକୈତିଠୁ ଆରମ୍ଭ କରି ଧର୍ଷଣଠୁ ଆରମ୍ଭ କରି ଜେଲ୍ ଯିବା ଲୋକ ମଧ୍ୟ ଅଛନ୍ତି, ଭୋଟ ପାଇନାହାନ୍ତି। କେମିତି ପାଇଲେ? ଏଇଠି ଆପଣ ବିରୋଧୀ ଦଳ ନେତାଙ୍କ ସାଙ୍ଗରେ କଥା ହେଉଥିଲେ 2 ମିନିଟ୍ ଆଗରୁ, ସେ କ'ଣ କହୁଥିଲେ? ଯେ ସେ ପ୍ରଚାର କରୁଥିଲେ, ଗାଁକୁ ଗଲାବେଳେ ଲୋକ କହିଲେ ଅମୁକ ପାର୍ଟି ଆମକୁ 5000 ଟଙ୍କା ଦେଇଛି, ଆପଣ କେତେ ଦେବୁ? ବିକାଶ ଯୋଉଠି ହେଇଥିଲା ସେଠି ପଇସା କେମିତି ମାଗୁଥିଲେ?
ଓକେ ସୁଭାଷ ବାବୁ, ଏତେ ବିକାଶ ସବୁ ହେଇଥିଲା, ଲୋକ କାହିଁ ଭୋଟ ମାଗୁଥିଲେ ପଇସା ବିନିମୟରେ?
ମୁଁ କହିବି ଏ ପଇସା କଥାଟା, ଏ ପଇସା କଥା ନରସିଂହ ବାବୁ, ମୁଁ ନମ୍ରତା ସହିତ ମୁଁ ସମ୍ମାନ ଦିଏ। ସେ କ'ଣ କହିଲେ? କହିଲେ ମୁଁ ଦେଖିନି, ମୁଁ ଲୋକଙ୍କଠୁ ଶୁଣିଲି।
ହଁ, ଲୋକ ତାଙ୍କୁ କହିଲେ ଆପଣ କେତେ ଦେବେ?
ନିର୍ବାଚନ ପରା ତାମିଲନାଡୁର, ଟିକେ ଶୁଣନ୍ତୁ, ତାମିଲନାଡୁରେ ଶୁଣନ୍ତୁ, ଏଇ କେସ୍ ପରା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ଜାଗାରେ ହାରି ମରିଗଲେ, ତାଙ୍କ ନିର୍ବାଚନ ହେଉଥିଲା, ଉପନିର୍ବାଚନ ବନ୍ଦ ହେଇଥିଲା। ଏଥିପାଇଁ ଏକରେ କାହିଁକି ଦୃଷ୍ଟି ଆକର୍ଷଣ କଲେନି ନିର୍ବାଚନ କମିଶନ ପାଖରେ? ଟଙ୍କାରେ ବିଜେପୁର ଇଲେକ୍ସନ ହେଇପାରିନଥାନ୍ତା, ଟଙ୍କାରେ କୌଣସି ଇଲେକ୍ସନ ହେଇପାରିବ ନାହିଁ। ଆଜି ଦିନେ ମୁଁ କହୁଛି, ମୁଁ ଗଣତନ୍ତ୍ର ଜଣେ ସମ୍ପୃକ୍ତି ଲୋକ କହୁଛି, ମୋ ବାସ୍ତବତା ଅଭିଜ୍ଞତା ମୁଁ କହୁଛି, ଟଙ୍କା ନିର୍ବାଚନ ନିର୍ଦ୍ଧାରଣ କରେ ନା। ଏକରେ ବିକାଶ ନିର୍ଭର କରେ, ବ୍ୟକ୍ତିତ୍ୱ କରେ, ବିଶ୍ୱାସ ଅର୍ଜନ।
ସତରେ ସତରେ ସୁଭାଷ ବାବୁ, ଟଙ୍କା କିଛି ରୋଲ ପ୍ଲେ କରେନି?
ପୁରା ମିଛ କଥା କହୁଛନ୍ତି ଆଜ୍ଞା, ପୁରା ମିଛ କଥା
ଶୁଣନ୍ତୁ, ମୁଁ ମିଛ କହୁଛି, ସତ କଥା
ଆରେ
କହୁଛନ୍ତି।
କହୁଛି, ଶୁଣନ୍ତୁ, ମାନନ୍ତୁ, ଟଙ୍କା ଖର୍ଚ୍ଚ ପଡୁଛି।
ମୁଁ
ମୁଁ ସେଥିରେ ଦୁଇ ମତ ହେଇନି।
ନାଇଁ ନାଇଁ ସୁଭାଷ, ମୁଁ ଏଠି ଗୋଟେ
ଟଙ୍କା ଦେଇକି ଭୋଟ ନେଉଛନ୍ତି, ଏଇ
ହଁ
ଶୁଣ,
ଯୋଉ ଧାରଣା କୁହାଯାଉଛି, ଏଥିରେ ଶୁଣନ୍ତୁ ବାସ୍ତବତା କେତେ, ବାସ୍ତବତା କେତେ ଆଉ ପ୍ରକୃତ ସତ୍ୟତା କେତେ ଅଛି।
ନାଇଁ ନାଇଁ,
ହଁ
ଯୋଉମାନେ ଏଟା ବକ୍ତବ୍ୟ ଦଉଛନ୍ତି, ଆମେ ମଞ୍ଚରେ ବି
ଦେଖନ୍ତୁ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଦଉଛେ, ଯୋଉ
ହଁ
ଆଚ୍ଛା ସୁଭାଷ, ମୁଁ ଗୋଟେ ସେକେଣ୍ଡ ଖାଲି ମାନେ ସମୟ ଚୁମ୍ବକରେ କହିଦେଉଛି। ଆପଣ ଟଙ୍କା ଖର୍ଚ୍ଚ କରି ଭୋଟ ଆଣିନାହାନ୍ତି କି ବିଜେପି ମଧ୍ୟ ଟଙ୍କା ଖର୍ଚ୍ଚ କରି ଯେତିକି ଭୋଟ ବି ପାଇଛି ପାଇନାହାନ୍ତି।
ମୁଁ ସେ କଥା କହୁନି, ସେ କଥା କହୁନି।
ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୋର ଖାଲି ଗୋଟିଏ କଥା, ଯେଉଁ ଦୁଇଥର ସେଠି ଟଙ୍କା ସିଜ୍ ହେଲା, ଆପଣ କହିଲେ କିଏ ତ ତାକୁ ନେଉଥିଲା ବାଣ୍ଟିବା ପାଇଁ? ମୁଁ କହୁନି ଆପଣ ନେଉଥିଲେ ବୋଲେ ଆପଣଙ୍କ ଦଳ, କିଏ ତ ତାକୁ ନେଉଥିଲା ଭୋଟରମାନଙ୍କୁ ଦେବା ପାଇଁ। ଯଦି ବିକାଶ କଥା ସେଠି ଉଠିଥିଲା, ଯଦି ଲୋକପ୍ରିୟତା କଥା ଉଠିଥିଲା, ଟଙ୍କାର ସେଠି କିଏ କାହିଁକି ନେବ ମୋତେ କହିଲେ? କୌଣସି ନା କୌଣସି ଦଳ ନିଶ୍ଚୟ ନେଉଥିଲେ ତ।
ମନୋରଞ୍ଜନ ବାବୁ, ନା ମୁଁ ରାଜାରାମ ବାବୁଙ୍କ କଥାରେ ଗୋଟିଏ କଥା କହୁଛି, ନିର୍ବାଚନ ଏକ୍ସପେନ୍ସ ଯେଉଁଥିପାଇଁ ରିଫର୍ମ ପାଇଁ ଦଳମତ ନିର୍ବିଶେଷ ସମସ୍ତେ ନିର୍ବାଚନ କମିଶନ ପାଖରେ ଥଉଛନ୍ତି।
ହଁ
ଏକରେ ଖର୍ଚ୍ଚ ବହୁତ ବଢ଼ିଛି, ଆଗ ଅପେକ୍ଷା ବହୁତ ବଢ଼ୁଛି ଖର୍ଚ୍ଚ, ତାର ଗତାଗତ, ତାର ବିଭିନ୍ନ ପ୍ରକାର ଏକ୍ସପେଣ୍ଡିଚର, କ୍ୟାମ୍ପେନ୍ ଏକ୍ସପେଣ୍ଡିଚର, ଏସବୁ
ହଁ,
ଦେଖନ୍ତୁ ମନୋରଞ୍ଜନ ବାବୁ,
ବହୁତ। ଟଙ୍କା ବାଣ୍ଟିକି ଭୋଟ ନେବା ଜଣେ ଚାହିଁଲେ ତାହେଲେ ମୁଁ ଗୋଟେ ନା ଆପଣ କହୁ ଶୁଣନ୍ତୁ, ତାହେଲେ ଉପା ସରକାର 10 ବର୍ଷ ଥିଲା, କାହିଁ ହଠାତ୍ ପରିବର୍ତ୍ତନ?
କିନ୍ତୁ ଟଙ୍କା ବଣ୍ଟା ହେଇଛି କି ନାହିଁ? ହଁ, ନା କିଛି।
ଗୋଟେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି 25 ଇୟର୍ସ ପରେ ଆସିଲା ପାର୍ଲାମେଣ୍ଟରେ, କେମିତି ଭାରତୀୟ ଜନତା ପାର୍ଟି ଯେଉଁ ଆସିଲା, ଖାଲି ଟଙ୍କାରେ କ'ଣ ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, ନରସିଂହ ମିଶ୍ର ତ କହିଲେ
ତାହେଲେ ମୁଁ ଟିକେ କହିସାରେ ଶୁଣନ୍ତୁ, ତାହେଲେ ରାଜସ୍ଥାନରେ ଗଭର୍ଣ୍ଣମେଣ୍ଟରେ ଅଛି, ରାଜ୍ୟ ସରକାର ଅଛି ବିଜେପି,
ହଁ,
ଆପଣ ସିଆଡ଼େ କାହିଁ ଯାଉଛନ୍ତି, ଓଡ଼ିଶାକୁ ଆସନ୍ତୁ।
କେନ୍ଦ୍ରରେ ବି ଟିକେ ମୁଁ କହିସାରେ,
ଡିଜି ପ୍ରକାଶ ମିଶ୍ର କଣ କହିଥିଲେ? ଆମ୍ବୁଲାନ୍ସରେ ପଇସା ଗଲା।
ନାଇଁ ମୁଁ କହିସାରି, ତମେ ଶୁଣନ୍ତୁ, ମୁଁ କହିସାରି, ଟିକେ ସମ୍ମାନ ଦିଅ ଭାଇ, ଏଠି ବସୁଛ ଅସମ୍ମାନ କରୁଛ କାହିଁକି?
ଆପଣ ତ 14ରେ ଥିଲେ ଆଜ୍ଞା, ପୁରା ସମ୍ମାନ ଦଉଛି। ନାଇଁ, ଅସମ୍ମାନ, ପୁରା ସମ୍ମାନ ଦଉଛି।
ଏ ଅସମ୍ମାନ କରି ବସୁନା, ମୁଁ କହିସାରି, ଚଢ଼ିକି କୁହ ନା, ଚଢ଼ିକି କୁହ ନା ପ୍ଲିଜ।
ଆପଣ ମିଛ କଥା କହିଲେ କେମିତି ହବ?
ତମେ ବହୁତ ଅଭିଜ୍ଞତା ଅଛି ନା?
ମନୋଜ ବାବୁ, ଆପଣ କୁହନ୍ତୁ, 14 ନିର୍ବାଚନରେ ଡିଜି ପ୍ରକାଶ ମିଶ୍ର କଣ କହିଲେ ଯେ ଆମ୍ବୁଲାନ୍ସରେ ନେଇଗଲେ ପଇସା।
ପ୍ଲିଜ, ମୁଁ କହିସାରିଲେ କହିବ, ପ୍ଲିଜ ଚଢିକି କୁହ ନା। ପ୍ରକାଶ ମିଶ୍ର ତମର ଅଯୋଗ୍ୟତା, ଅଯୋଗ୍ୟତା କଥା କୁହନି। ପ୍ରକାଶ ମିଶ୍ର ଡିଜିପି ହଉଛି ଇଲେକ୍ସନ ଭିତରେ ହେଡ୍, ନିର୍ବାଚନ କମିଶନ ପରେ ଡିଜିପି। ସେ ତ ଲେଖିଦେଇ ପାରିଥାନ୍ତା। 6 ମାସ 8 ମାସ ପରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇକି କେମିତି ବକ୍ତବ୍ୟ ଦେଲେ? ସେଇଭଳି କାହିଁ ଦେଲେ ନା ଇଲେକ୍ସନ କମିଶନକୁ? ମୋ ଉପରେ ଭାଷଣ ଦିଅ ନା, ମୁଁ ରାଜନୀତି ବିଜ୍ଞାନ ଛାତ୍ର, ଅଭିଜ୍ଞତା ଅଛି।
ନାଇଁ, ଆପଣ ଛାତ୍ର, ମୁଁ ମନା କରୁଛି, ଆପଣ ସମ୍ମାନ ଦଉଛି, କିନ୍ତୁ ଆପଣ ମିଥ୍ୟା ତଥ୍ୟ ଦିଅନ୍ତୁନି ବିଲକୁଲ ନୁହେଁ।
Don't tell no. Prakash Mishra ଭାରତୀୟ ମିଥ୍ୟା ନୁହଁ, ମୁଁ ସତ କଥା କହୁଛି। ତମର ହିମ୍ମତ ଅଛି, ପ୍ରକାଶ ମିଶ୍ର କାହିଁ କହିଲେ ନା?
କଳା ଟଙ୍କା, ଚିଟଫଣ୍ଡ ପଇସା, ଖଣି ପଇସା, ପୋଲିସ ଭୟ କରି ଆପଣ ଜିତିଥିଲେ।
ଚଢିକି ଇଏ ଦାଦାଗିରି, ଦାଦାଗିରି ନ ଭାଙ୍ଗିଲେ ଓଡ଼ିଶାବାସୀ ଦାଦାଗିରି, ଦାଦାଗିରି।
ଫିର ବି ଆମେ ନା, ଏଟା ଦାଦାଗିରି ନୁହେଁ। ଦାଦାଗିରି ଆପଣ ମୁଖ୍ୟମନ୍ତ୍ରୀ ଚପଲ ପକଉଛନ୍ତି, ଆପଣ ଦିଲେଶ୍ୱରକୁ ମାରିଦେଲେ, ଆପଣ ଗାଁ ଗହଳିରେ ଡରଉଛନ୍ତି।
ମୁଁ କହୁଛି ଚଢି କହିବା ଏଇଟା କି? କାହିଁକି ସମ୍ମାନ, କାହିଁକି ସମ୍ମାନ? ତମ ବିଜେପି ପରା ଜିଲ୍ଲା ପରିଷଦ ହାତୀ ଜେଲରେ ବସି ତେସୁର ମାରିବା ଘଟଣା ପୁରା କଲା।
ନା, ଆପଣ କ୍ଷମତାରେ ଅଛନ୍ତି, ପୁରେଇ ପାରିବେ, ସେ ଅହଙ୍କାର ଆପଣଙ୍କର ଅଛି।
ପୁରେଇ ପାରିବ କଣ?
ମିଛ ତଥ୍ୟ, ମିଛ ତଥ୍ୟ, ଗୋବର ପକେଇଲେ ପରା ଆପଣ 307 ଲଗାଉଛନ୍ତି।
ସ୍ପଟରେ ଧରା ପଡ଼ିଲା ସ୍ପଟରେ। ଏ ହତ୍ୟା ରାଜନୀତି, ଏ ଭୋଟ ହଉଛି ଜୋତା ମାଡ଼ ଉପରେ, ହତ୍ୟା ଉପରେ, ଆତଙ୍କରାଜ ଉପରେ ଭାରତୀୟ ଜନତା ପାର୍ଟିର ଏ
ଇଏ ସରକାର 307 ସରକାର। କାଲି ବୋର୍ଡ ଅଫିସ ଘେରାଉ କଲେ 307। ଇଏ 307 ସରକାର, ଇଏ
ତମେ ଅଫିସ ଭାଙ୍ଗିବ, କି ହିମ୍ମତ ତାଙ୍କର?
ଓକେ,
307 ସରକାର, ଇଏ ଗଣତନ୍ତ୍ର ସରକାର ନୁହେଁ।
ମ୍ୟୁନିସିପାଲିଟି ଭାଙ୍ଗିଦବା। ଇଏ ଆତଙ୍କରାଜ,
ଇଏ ଜୁଲୁମ କରିବାକୁ ଚାହିଁଛନ୍ତି,
ହଁ,
ଆଙ୍କ ଦାଦା ପାର୍ଟି, ଆଙ୍କର ହିଟଲର ବୋପା ପାର୍ଟି ପରା ଇଏ।
ଇଏ ହିଟଲର ଶାସନ କରିବାକୁ ଚାହିଁଛନ୍ତି।
ମାନେ ଇଏ ଓଲଟା କଥା କହୁଛନ୍ତି, ଚୋରି ସିନା ଚୋରି। ଇଏ ହଉଛି ସେଇ ପାର୍ଟି, ଇଏ ତାର ଲିଡିଂ ନଉଛନ୍ତି ଠାକୁର ବାବୁ। ଇଏ ଯୋଉ କଥା ଆତଙ୍କ ରାଜ୍ୟ ତିଆରି କରନ୍ତି, ଇଏ ତାର ଲିଡର,
ଦେଖନ୍ତୁ, ଆପଣ ସୁବଳ ସାହୁ ସିମ୍ପାଥିରେ ଜିତିଗଲେ, କିନ୍ତୁ 19ରେ ନୁହେଁ।
ଓକେ,
ଇଏ ଲିଡର ତାଙ୍କର।
ଏତେ ଉତ୍ସାହିତ ହୁଅନ୍ତୁନି ଭାଇ, ଏ ଉତ୍ସାହିତ ଆପଣଙ୍କ
ଠାକୁର ବାବୁ ଲିଡର।
ହଁ, ଠାକୁର ବାବୁ କହୁଛନ୍ତି ପରା, କାଲି ବୋର୍ଡ ଅଫିସରେ ହଠାତ୍ ଯାଇକି 50 ଲୋକ ପଶି ଭଙ୍ଗାରୁଜା କରିବେ।
ଡେଞ୍ଜର ପକେଇବ।
ଇଏ ହଉଛି ଦେଶପ୍ରେମୀ, ଇଏ ଦେଶପ୍ରେମୀ।
ଆପଣ ସେ ଆର୍ମଲେସ୍
Okay,
ଆମେ ଆନ୍ଦୋଳନ ଶୁଣନ୍ତୁ ମନୋରଞ୍ଜନ ବାବୁ, ଆମେ ପୋଲିସ ମାରିବା, ଆପଣ ଦେଶ ସେବା
ଷ୍ଟୁଡେଣ୍ଟ ଯାହାକି ଖାଲି ହାତରେ ଠିଆ ହେଇଛନ୍ତି, ତାଙ୍କୁ ପୁଲିସରେ ଡିସିପି ମାଇଲେ। ଆପଣ ଜଣେ ଛାତ୍ର ନେତା, ଆପଣ
last comment ସହିତ
କରିଥାନ୍ତି, ଆପଣ ତ
ଜଣେ ଛାତ୍ର ନେତା, ଆପଣ
ରାଜାରାମ ଶତପଥୀ।
ଦେଶ ସେବା କରିଥାନ୍ତି।
କହିଲେ କି? ଆପଣ ଜଣେ ଛାତ୍ର ନେତା କହିଲେ କି?
ଆମେ ଶୁଣନ୍ତୁ, ଆମେ ଏମିତି ଆତଙ୍କରାଜ ଜୀବନରେ କରିନାହୁଁ।
କଣ କହୁଛନ୍ତି?
ଓକେ
ଆତଙ୍କରାଜ ଆପଣ ତ ଶିଖିବୁ।
ଆତଙ୍କରାଜ, ଏ ଆତଙ୍କରାଜ, ଭାରତୀୟ ଜନତା ପାର୍ଟି ଚାହୁଁଛି ରାଜ୍ୟରେ ଅସ୍ଥିରତା କରିବ, ହତ୍ୟା କରିବ, ଅଣ୍ଡା ମାଡ଼ କରିବ, ଜୋତା ମାଡ଼ କରିବ।
ଆପଣ ସଲମାନ ରାଉତ ସହିତ କଣ କଲେ? ଆପଣ ସଲମାନ ରାଉତ ସହିତ କଣ କଲେ? ବୁଲୁ ପ୍ରଧାନ ସହିତ ଗଞ୍ଜାମରେ କଣ କଲେ?
ରାଜ୍ୟବାସୀ ଭୋଟ ଦେଲେ, ବିଜେପୁର ବାସୀ ଶିକ୍ଷା ଦେଲେ।
ଆପଣ ବିଜେପୁର ଯୁବ ମୋର୍ଚ୍ଚା ସଭାପତି ଘର ଆଟାକ୍ କଲେ, କଣ କଲେ?
ଓକେ, ବିଜେପୁର ଉଚିତ ଶିକ୍ଷା ଦେଲା। ରାଜାରାମ ବାବୁ, ଲାଷ୍ଟ କମେଣ୍ଟ, ଆମ ପାଖରେ ଗୋଟିଏ ମିନିଟ ଟାଇମ ଅଛି।
ବିଲକୁଲ ନୁହେଁ, ବିଲକୁଲ। ଇଏ ଅହଙ୍କାର ବହୁତ ଦିନ ନୁହେଁ, ଏ ଅହଙ୍କାର ସମାପ୍ତ ହବ 19ରେ, ବହୁତ ଦିନ ନାହିଁ, ଆଉ ହାତରେ 11 ମାସ ଅଛି।
ଅହଙ୍କାର ତ ରାଜ୍ୟବାସୀ ଦେବେ ରାୟ।
ଓକେ, ଏ ଅହଙ୍କାର ସମାପ୍ତ ହବ କି ଆଗକୁ ଚାଲିବ କଣ, ସେ ସମ୍ପର୍କରେ ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଆଜି ତ ବିଜେପୁର ନିର୍ବାଚନ ଫଳ ବାହାରିଲା ଏବଂ ଆପଣ ଦେଖିବେ ଏ ଯାହା ବର୍ତ୍ତମାନ ଦେଖୁଛନ୍ତି ଏ ନାଟକ ଆରମ୍ଭ ମାତ୍ର। ଆଗକୁ ଆଗକୁ ଆପଣ ବହୁତ ଦେଖିବେ ବିଜେପି ଏବଂ ବିଜେଡ଼ିଙ୍କ ଭିତରେ ବାଗଯୁଦ୍ଧ।
ହଁ,
ଗୋଟିଏ କଥା ଆପଣଙ୍କୁ ଏ ନିର୍ବାଚନ ଆମ ସମସ୍ତଙ୍କୁ ଜାଣିବାକୁ ପଡ଼ିବ, ବିଶେଷ କରି ଯେଉଁମାନେ ମିଡ଼ିଆରେ ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ କଥା ଲେଖୁଛନ୍ତି, ଯେ ପ୍ରଥମ ଥର ପାଇଁ ଅନ୍ତତଃ ବିଜେପି ହାରିଯାଇ ପାରିଥାଏ, କିନ୍ତୁ ବିଜେଡ଼ି ନିଶ୍ଚୟ ଅନୁଭବ କରିଛି ଯେ ଏଣିକି ଯାହା ନିର୍ବାଚନ ହେବ ଇଏ ଏକପାଖିଆ ନିର୍ବାଚନ ହେବନି। ବର୍ତ୍ତମାନ ସୁଦ୍ଧା ଆପଣ ଲକ୍ଷ୍ୟ କରିଥିବେ ଓଡ଼ିଶାରେ ଯେତେ ଯାହା ନିର୍ବାଚନ ହେଇଛି ମୋଟାମୋଟି ଭାବରେ କଂଗ୍ରେସ ଆଉ ବିଜେପିର ସତ୍ତା କିଛି ନଥିଲା, ୱାନ୍ ସାଇଡେଡ୍ ଗେମ୍ ହେଉଥିଲା।
ଓକେ, ରାଜାରାମ ବାବୁ ସମୟ।
ଏବେ ଆଉ ୱାନ୍ ସାଇଡେଡ୍ ଗେମ୍ ହେବନି
ଓକେ, ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହବ ରାଜନୀତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ।
ନିଶ୍ଚିତ ଭାବରେ।
କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନିଶ୍ଚିତ ଭାବରେ ବିଜେପୁର ବାର୍ତ୍ତା ଦେଉଛି ତିନୋଟି ରାଜନୈତିକ ଦଳକୁ ଏବଂ ଓଡ଼ିଶାର ରାଜନୀତିକୁ। 2019 ପାଇଁ ଆଜି ଅନେକ କିଛି ବାର୍ତ୍ତା ଆସିଛି ସବୁ ରାଜନୈତିକ ଦଳ ପାଇଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।